ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏଇ ନୂଆ ସକାଳରେ ଆମ ସହିତ ସେମିତି ଜଣେ ନୂଆ ଏବଂ ଖାସ୍ ଅତିଥି ଅଛନ୍ତି, ଯିଏକି ନିଜର ସ୍ୱପ୍ନ ପୂରଣ କରିବା ସହିତ ଆଜି ଅନେକ ପିଲାଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ତେବେ ସେ ହେଉଛନ୍ତି ମଡେଲ ଲାବଣ୍ୟ ଦାସ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ୍ ଆପଣଙ୍କୁ, ଅନେକ ସୁନ୍ଦର ସୁନ୍ଦର ଟାଇଟଲ୍ ଜିତିଛନ୍ତି, ସେ ବିଷୟରେ ତ ଅନେକ କଥା ହେବା। ତ ଜାଣିବା ପାଇଁ ଚାହିଁବି କି ପ୍ରଥମେ ଯେତେବେଳେ ଆପଣ ଏଇ ଲାଇନ୍ରେ ପାଦ ଦେଇଥିଲେ ଆଜ୍ ଏ ମଡେଲ ହିସାବରେ, ସେ ସ୍ୱପ୍ନ ଯେତେବେଳେ ଦେଖିଥିଲେ କେମିତି ଥିଲା?
ମୁଁ 12 ବର୍ଷ ବୟସରୁ ମଡେଲିଂ ଲାଇନରେ ଟ୍ରାଏ କରିଥିଲି। ମୋର ମାମାଙ୍କର ଆଇଡ଼ିଆ ଥିଲା ମୋତେ ପ୍ରି ଟିନ୍ ଛୁଆମାନଙ୍କ ପାଜେଣ୍ଟସରେ, ଛୁଆମାନଙ୍କ ମଡେଲିଂ ଶୋଜ୍ରେ, ଫ୍ୟାସନ୍ ଶୋଜ୍ରେ ମୋତେ ଏନକରେଜ୍ କରିବାର। ଏବଂ ଯେହେତୁ ମୁଁ ଛୁଆବେଳୁ ଏମିତି କମ୍ପିଟିସନ୍ସରେ, ଲୋକାଲ୍ କମ୍ପିଟିସନ୍ସରେ, ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ସରେ ପାର୍ଟିସିପେଟ୍ କରେ, ତ when I was a 12 year old ମୋତେ ଗୋଟେ ପୋଷ୍ଟରେ, ଲାଇକ୍ ଫେସବୁକ୍ ଥ୍ରୁରୁ ମମ୍କୁ, ମୋ ପ୍ୟାରେଣ୍ଟସ୍କୁ କଣ୍ଟାକ୍ଟ କଲେ ଜଣେ ପାଜେଣ୍ଟ କମ୍ୟୁନିଟି, ଯେଉଁମାନେ କହିଲେ କି ପ୍ରି ଟିନ୍ ମାନେ ବିଲୋ ଟିନେଜର କ୍ୟାଟେଗୋରୀର ଗୋଟେ ପାଜେଣ୍ଟ ହେଉଛି ଏବଂ ସେଥିରେ ମୁଁ ପାର୍ଟିସିପେଟ୍ କରିବାକୁ ଚାହିଁବି କି ନାହିଁ। So the first ever attempt in this line of pageantry, ସେଟା ମୋ ପେରେଣ୍ଟସ୍ଙ୍କ ଏନକରେଜମେଣ୍ଟ ଥ୍ରୁରେ ହେଇଥିଲା। ମୁଁ ସେତେବେଳେ ପାଜେଣ୍ଟସ୍ ବିଷୟରେ କିଛି ଜାଣିନଥିଲି। ସୋ ମୋର ଫର୍ଷ୍ଟ ଏଭର ପାଜେଣ୍ଟରେ ସେତେବେଳେ ଯାଇଥିଲି, କେରଲାରେ ହେଇଥିଲା ଜୁନିୟର ମଡେଲ ଇଣ୍ଟରନ୍ୟାସନାଲ, ଏବଂ ସେଠି ଯାଇକି for the first time try କରିକି ମୁଁ ୱିନର୍ ହେଇଥିଲି। ତା ପରଠୁ ମୋର ବହୁତ ଅଧିକା ଇଣ୍ଟରେଷ୍ଟ ହେଲା ମଡେଲିଂ ଏବଂ ପାଜେଣ୍ଟ୍ରିରେ ଆହୁରି ଅଧିକା ଆଗକୁ ବଢ଼ିବା ପାଇଁ।
ଆଚ୍ଛା, ପ୍ରିପାରେସନ୍ କେମିତି ଥିଲା ଫାର୍ଷ୍ଟ ଟାଇମ୍ ଯେହେତୁ ଯାଇଥିଲେ? ଯେମିତି କହିଲେ କି କିଛି ଜିନିଷ ନୂଆ ଜିନିଷ ଯେତେବେଳେ ଥାଏ ଆଉ ଏତେ ପିଲାଙ୍କ ସହିତ କମ୍ପିଟ୍ କରିବା ପାଇଁ, ସେମିତି ନିଜ ପାଇଁ ବି ସେମିତି କିଛି ପ୍ରିପାରେସନ୍ କରିବା?
ଡେଫିନେଟଲି, ସେତେବେଳଠୁ ହିଁ, ମାନେ ଛୁଆମାନଙ୍କ ପାଜେଣ୍ଟରେ ହିଁ ଏତେ ସିରିୟସ୍ ପ୍ରିପାରେସନ୍ ଥିଲା। ସୋ ଇମାଜିନ୍ କି ଏବେ ବଡ଼ ହେଇକି ମିସ୍ କି ଟିନ୍ ପାଜେଣ୍ଟ କେତେ ଟଫ୍ ପ୍ରିପାରେସନ୍ ଥିବ। ତ ସେତେବେଳେ ବି ମଧ୍ୟ ଫର୍ଷ୍ଟ ଟାଇମ୍ ଯାଇକି ଆମେ ଏତେ ଭଲସେ ପ୍ରିପେୟାର କରିପାରିଥିଲୁ। ଲାଇକ୍ we already new କି ବହୁତ ଜଣ ଫରେନ୍ରୁ କଣ୍ଟେଷ୍ଟାଣ୍ଟସ୍ ଆସୁଛନ୍ତି ଏବଂ ଇଣ୍ଡିଆନ୍ କଣ୍ଟେଷ୍ଟାଣ୍ଟସ୍ ବି ବହୁତ ଜଣ ଥିଲେ। ସେଟା ଇଣ୍ଟରନ୍ୟାସନାଲ୍ ପାଜେଣ୍ଟ ଥିଲା, ତ ବହୁତ ଜଣ ଇଣ୍ଟରନ୍ୟାସନାଲ୍ କଣ୍ଟେଷ୍ଟାଣ୍ଟସ୍ ଥିଲେ ଏବଂ ଇଣ୍ଡିଆରୁ ବି ମଧ୍ୟ ଚାରି ପାଞ୍ଚ ଜଣ ଥିଲେ। ସୋ ବହୁତ ଓଭରଅଲ୍ ବହୁତ ଜଣ କଣ୍ଟେଷ୍ଟାଣ୍ଟସ୍ ଥିଲେ ଏବଂ ଭଲସେ ପ୍ରିପେୟାର କରିବାଟା ବହୁତ ହି ଇଏ, ମାନେ ଆମ ପାଇଁ ବହୁତ ବଡ଼ କଥା ଥିଲା, because first time ଆମେ ଟ୍ରାଏ କରୁଛୁ।
ଆଚ୍ଛା, କେତେ ରାଉଣ୍ଡ ସେଠି ଥିଲା?
ନର୍ମାଲି ଅନ୍ୟ ସବୁତକ ରାଉଣ୍ଡସରେ ବହୁତ ସାରା ରାଉଣ୍ଡ ଥାଏ, ଯେମିତିକି talent round, national costume round, interview round। ତ ସେଠି ବି ସେମିତି ଥିଲା ଏବଂ ଆଜି ଯାଏଁ ମୁଁ ଯେଉଁ ବି ପାଜେଣ୍ଟସକୁ ଯାଇଛି, most of the round similar ଥାଏ।
ଆଚ୍ଛା, ତ ସେଥିପାଇଁ ବହୁତ ସାରା, ଯେମିତି କହିଲେ କି ବହୁତ ସାରା ରାଉଣ୍ଡ ଥାଏ, ସେଥିପାଇଁ ଅଲଗା ଅଲଗା କଷ୍ଟ୍ୟୁମ୍ କଥା କୁହନ୍ତୁ, ନିଜ ଗେଟଅପ୍ କଥା କୁହନ୍ତୁ, ସେ ସବୁକୁ ନେଇକି ଆଗରୁ ପ୍ରିପେୟାର ହେବାକୁ ଯିବାକୁ ପଡ଼େ?
ନର୍ମାଲି ଆମକୁ ନିଜେ ହିଁ ନିଜର କଷ୍ଟ୍ୟୁମ୍ ଆଣ୍ଡ କେମିତି ଆମର ଆଉଟଫିଟ୍ର ଚଏସେସ୍ କ'ଣ ହେବ, ସେଇଟା ଆମକୁ ନିଜେ ହିଁ ଡିସାଇଡ଼୍ କରିବାକୁ ପଡ଼େ, because mostly ଅନ୍ୟ କେଉଁ ପ୍ଲାଟଫର୍ମ ଯଦି ସ୍ପନ୍ସର ନ କରେ, ଦେନ୍ ଆମକୁ ନିଜେ ହିଁ ଡିସାଇଡ଼୍ କରିବାକୁ ପଡ଼ିବ। So definitely that's a very difficult task, but over time with experience better ହେଇଯାଏ। ଷ୍ଟାଇଲିଂ ଆଣ୍ଡ ଟ୍ରେଣ୍ଡ ସାଙ୍ଗରେ ଚାଲିଲେ ହେଇଯାଏ ବାସ୍।
ଆଚ୍ଛା, ସେଇଠି ଯେତେବେଳେ ଯେମିତି କହିଲେ କି ବହୁତ ସାରା ଇଣ୍ଟରନ୍ୟାସନାଲ ପିଲା ହୁଅନ୍ତୁ, ବାହାରେ ପିଲା ହୁଅନ୍ତୁ, ସମସ୍ତଙ୍କୁ ନେଇକି କମ୍ପିଟ୍ କରିବାକୁ ଆପଣଙ୍କୁ ପଡ଼ିବ ଆଉ ସେଇ ମାଇଣ୍ଡ ସେଟ୍ରେ ତାର ବି ଗୋଟେ ପ୍ରେସର ଥାଏ କି ନାଇଁ ଆମକୁ ୱାର୍କ କରିବାର ଅଛି, କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ ଅଛି, ଏସବୁ ଜିନିଷକୁ ନେଇକି ଷ୍ଟ୍ରେସ୍ ହୁଏ?
ଷ୍ଟ୍ରେସ୍ ଯିବା ପୂର୍ବରୁ ବହୁତ ଥାଏ, but when I reach there, ସେଇ ପାଜେଣ୍ଟ ଯେତେବେଳେ ଷ୍ଟାର୍ଟ ହୁଏ, ମୁଁ ବହୁତ ଏକ୍ସାଇଟେଡ଼ ହେଇଯାଏ। ଲାଇକ୍ ଇଣ୍ଟରଭ୍ୟୁ ରାଉଣ୍ଡ ପୂର୍ବରୁ କି ଗ୍ରାଣ୍ଡ ଫିନାଲେ ପୂର୍ବରୁ ମୁଁ ବହୁତ ନର୍ଭସ୍ ଥାଏ, ବଟ୍ ଅନ୍ ଷ୍ଟେଜ୍ ମୁଁ ସବୁଠୁ ଅଧିକା ପ୍ରେଜେଣ୍ଟ ଥାଏ ସେ ମୋମେଣ୍ଟରେ। ଲାଇକ୍ ମୋତେ ବହୁତ ଇଚ୍ଛା ଯେ ମୁଁ ବହୁତ ଭଲସେ ପରଫର୍ମ କରେ, ବଟ୍ ଅଲସୋ ସେ ସାଙ୍ଗରେ ମୋତେ ସେ ଜର୍ଣ୍ଣିଟାକୁ ଏନ୍ଜୟ କରିବାର ଅଛି। ସୋ ୟେସ୍, ଷ୍ଟ୍ରେସ୍ ତ ଥାଏ, ବଟ୍ I make sure କି ମୁଁ ପୁରା ପ୍ରୋସେସ୍ରେ ଭଲସେ ନିଜକୁ ରିପ୍ରେଜେଣ୍ଟ କରିକି ପ୍ରୋସେସ୍କୁ ମେମୋରେବଲ୍ କରୁଛି।
ଆଚ୍ଛା, ନିହାତି ବହୁତ ସୁନ୍ଦର। ଯେମିତି କହିଲେ କି ଷ୍ଟ୍ରେସ୍ ଥାଏ, ବଟ୍ ତାକୁ ଟିକେ ଓଭରକମ୍ କରନ୍ତି ଆଉ ସେଇ ଟାଇମ୍କୁ ଏନ୍ଜୟ କରନ୍ତି, ସେଇ ଶୋକୁ ଏନ୍ଜୟ କରନ୍ତି ଆପଣ। ଯେତେବେଳେ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ ଥାଏ, ଏମିତି କିଛି ମେମୋରେବଲ୍ ଅଛି କି ଯୋଉଟାକି ହୁଏତ ଲାଇଫ୍ରେ ଆପଣ ଫାର୍ଷ୍ଟ ଟାଇମ୍ ଶୁଣିଥିବେ ବା ଜାଣିଥିବେ? କାରଣ କିଛି କିଛି ଜିନିଷ ଆମେ ଜାଣିନଥାଉ।
କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡସରେ ବହୁତ ଅନସର୍ଟନ୍ କ୍ୱେଶ୍ଚନ୍ସ ଥାଏ, ଲାଇକ୍ କ୍ଲୋଜ୍ ଡୋର୍ ଇଣ୍ଟରଭ୍ୟୁଜ୍ ହୁଏ ମୋଷ୍ଟ ଅଫ୍ the ପାଜେଣ୍ଟସରେ, ତ ସେଇଟା ସବୁଠୁ ଅଧିକା ମୋତେ ନର୍ଭସ୍ କରିଥାଏ। So and close door interviews ସେମାନେ କ'ଣ ପଚାରିବେ, ଆମ ପର୍ସନାଲ୍ ଲାଇଫ୍ ହିସାବରେ ପଚାରିବେ କିମ୍ବା ଆମର ହବିଜ୍ ବିଷୟରେ ପଚାରିବେ କି କିଛି ବି ଟ୍ରିକି କ୍ୱେଶ୍ଚନ୍ସ ପଚାରିପାରିବେ। କରେଣ୍ଟ ଆଫେୟାର୍ସ ନର୍ମାଲି ପଚାରନ୍ତିନି। So most of the time questions are based on ମାନେ ଆମ ଡିପର ଅଣ୍ଡରଷ୍ଟାଣ୍ଡିଂ ନିଜ ବିଷୟରେ, ନିଜକୁ କେତେ ଭଲସେ ଜାଣିଛୁ। So most of the time ବହୁତ ଅନସର୍ଟନ୍ କ୍ୱେଶ୍ଚନ୍ସ ଥାଏ, ବଟ୍ ଅନ୍ ସ୍ପଟ୍ ସେମାନେ ଦେଖିବେ ଯେ ଆମେ କେତେ ଭଲସେ ଫାଷ୍ଟ ଚିନ୍ତା କରିକି ଆନ୍ସର୍ ଦେଉଛୁ ଏବଂ କେତେ ୱିଟି ଆନ୍ସର୍ ହେଉଛି।
ଆଣ୍ଡ ସେମାନେ ବହୁତ କମ୍ପ୍ଲିକେଟେଡ୍ କ୍ୱେଶ୍ଚନ୍ସ ପଚାରନ୍ତି ନିଜର ମୋରାଲ ଭ୍ୟାଲ୍ୟୁଜ୍ ଉପରେ।
ଏମିତି ହେଇଛି?
ବହୁତ ଥର ହେଇଛି।
ଏମିତି ହେଇଛି, ଆପଣଙ୍କ ସହିତ ହେଇଛି?
ହଁ, ମୋତେ ଗୋଟେ ଇଣ୍ଟରଭ୍ୟୁରେ, ଲାଇକ୍ ଏଇ ରିସେଣ୍ଟ ମିସ୍ ଟିନ୍ ଡିଭା ପ୍ୟାଜେଣ୍ଟରେ ପର୍ସନାଲ ଇଣ୍ଟରଭ୍ୟୁରେ ମୋତେ ପଚାରିଥିଲେ କି would you choose short friendship ଯେଉଁଥିରେ ତୁମ ଫ୍ରେଣ୍ଡ ତୁମ ସାଙ୍ଗରେ ବହୁତ ମାନେ ଟ୍ରୁଥରେ ସେ କହୁଛି କି he or she hates you, or do you want a long friendship where the friend is true to you but you do not know that?
ହଁ,
So these kind of philosophical questions, ମାନେ ସେତେବେଳେ ମୁଁ ଅଲରେଡ଼ି ନର୍ଭସ୍ ହେଇକି ଥିବି, ମୁଁ ଭାବୁଥିବି ମେ ବି ମୋ ବିଷୟରେ ପଚାରିବେ, ମେ ବି ପ୍ୟାଜେଣ୍ଟ ବିଷୟରେ ପଚାରିବେ, something related to modeling, but they are suddenly into very basic questions, life related questions. ଆଉ ସେଇ ସେମ୍ ମୋମେଣ୍ଟରେ ଯେତେବେଳେ ତମେ ଆଉ କିଛି ଏକ୍ସପେକ୍ଟ କରୁଥିବ, ସିମ୍ପଲ୍ କ୍ୱେଶ୍ଚନ୍ସର ବି ଆନ୍ସର୍ ମୋତେ ଆସେନି।
ସିମ୍ପଲ।
ମାନେ so that presence of mind on spot ପୁରା ଅନଏକ୍ସପେକ୍ଟେଡଲି ଆମେ କେମିତି ଡିଲ୍ କରୁଛୁ, and then they will counter question also. So ସେଇ ଜିନିଷଟା କେମିତି ଡିଲ୍ କରୁଛୁ, that is very important. ସେଥିପାଇଁ କୁହାଯାଏ it's beauty with brains, not just beauty.
ନିହାତି। ଆଉ ତେମିତି ଆପଣଙ୍କୁ ସେତିକି ବୋଧେ ପ୍ରିପେୟାର ହେବାକୁ ପଡ଼ିକି ଯିବା ପୂର୍ବରୁ ଆପଣ ସବୁ ଜିନିଷକୁ ନେଇକି ଓଭରାଲି ଯେମିତି କହିଲେ କି ବହୁତ ସାରା କ୍ୱେଶ୍ଚନ୍ ଥାଏ, ବହୁତ ସାରା ନିଜକୁ ଗ୍ରୁମିଂ କରିବା ପାଇଁ ବହୁତ ସାରା ଜିନିଷ ରହିଥାଏ। ତା ପୂର୍ବରୁ ଏଇ ଲାଇନ୍ ଯେମିତି କହିଲେ କି ହୁଏତ ବହୁତ କମ୍ ଟାଇମ୍ରୁ ଆପଣ ଜଏନ୍ କରିଛନ୍ତି, ବହୁତ କମ୍ ବୟସରୁ ଆପଣ ଜଏନ୍ କରିଛନ୍ତି, ବଟ୍ ଷ୍ଟିଲ୍ ଷ୍ଟାର୍ଟିଂରୁ ବି ଆପଣ ୱିନ୍ ମଧ୍ୟ କରିଛନ୍ତି। ତ ପୂର୍ବରୁ କି କାହାକୁ ଏମିତି ଫଲୋ କରନ୍ତି?
ମୋର ଆଇଡଲ୍ ହେଉଛନ୍ତି ମିସ୍ ୟୁନିଭର୍ସ 2018 Catriona Gray. So 2018ରେ ମୁଁ ତାଙ୍କୁ ଜିତିବାର ଦେଖିଥିଲି ଆଣ୍ଡ ତାପରଠୁ ମୋତେ ପାଜେଣ୍ଟରେ ଆହୁରି ଅଧିକ ଇଣ୍ଟରେଷ୍ଟ ଆସିଥିଲା। But before that, basically I will give all of the credits to my parents. ସେମାନେ ମୋତେ ଏଇ ପାଜେଣ୍ଟ୍ରିରେ ମୋତେ ଇଣ୍ଟ୍ରୋଡ୍ୟୁସ୍ କରାଇଲେ ଏବଂ ମୋତେ ଏନକରେଜ୍ କରିଛନ୍ତି। ଆଜି ଯାଏଁ ଫ୍ୟାମିଲିର ସପୋର୍ଟ ବିନା ହେଇପାରିନଥାନ୍ତା।
ନିହାତି ଫ୍ୟାମିଲିର ସପୋର୍ଟ ରହିଲେ ଆମେ ଲାଇଫରେ ସବୁ କିଛି ଜିନିଷ ଆଚିଭ୍ କରିପାରିବା। ଫ୍ୟାମିଲିରେ କିଏ କିଏ ଅଛନ୍ତି?
ମୋ ମାମା, ପାପା ଆଉ ମୋ ଆଈ।
ଆଚ୍ଛା, ଘରେ ଯେତେବେଳେ କ୍ରାଉନ୍ ନେଇକି ଯେତେବେଳେ ଆପଣ ପହଞ୍ଚିଥିଲେ, କେମିତି ଥିଲା ମାହୋଲ, ସେଲିବ୍ରେସନ କେମିତି ଥିଲା?
ସେଲିବ୍ରେସନ୍ସ ନର୍ମାଲି ଆମେ ଯେଉଁ ବି ପ୍ୟାଜେଣ୍ଟସରେ ଯାଉ, ମୋର ପୁରା ଫ୍ୟାମିଲି ମୋ ସାଙ୍ଗରେ ଯାଆନ୍ତି, like my grandmother, mom and dad. ତ ମୋ କ୍ରାଉନିଂ ମୋମେଣ୍ଟରେ ସବୁଠୁ ମୋ ପାଇଁ ଲକିଏଷ୍ଟ କଥା ହେଉଛି ଯେ ସେମାନେ ମୋ ସାଙ୍ଗରେ ପ୍ରେଜେଣ୍ଟ ଥାନ୍ତି। ଆଣ୍ଡ ତାପରେ ଯେତେବେଳେ ଆମେ ଫେରିଥାଉ, ମୋ ଆପାର୍ଟମେଣ୍ଟରେ ଯେତେ ଜଣ ମୋ ନେବର୍ସ ଅଛନ୍ତି, ମୋଷ୍ଟ ଅଫ୍ my relative, ସେମାନେ ସବୁ welcome କରନ୍ତି। ସେମାନେ ବହୁତ ଖୁସି ଥାନ୍ତି ମୋ ପାଇଁ ଆଣ୍ଡ ପାର୍ଟିଜ୍ ଆଣ୍ଡ ଅଲ୍ ହୁଏ, ମୋର ୱିନିଂ ପାର୍ଟି ହୁଏ, ମୋ ଫ୍ରେଣ୍ଡସ୍ ମାନଙ୍କର ବି ବହୁତ ଭଲ ସପୋର୍ଟ ଥାଏ।
ଆଚ୍ଛା, ଏବେ କ୍ରାଉନ୍ ପିନ୍ଧିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି, ବଟ୍ ସେଇ ମୋମେଣ୍ଟଟା ବହୁତ ଅଲଗା ଥାଏ ଯେତେବେଳେ ର୍ୟାମ୍ପରେ ଯେତେବେଳେ ଆପଣଙ୍କୁ ଯେତେବେଳେ କ୍ରାଉନ୍ ପିନ୍ଧାଯାଏ, ସେଇ ମୋମେଣ୍ଟ କେମିତି ଥାଏ ଆପଣଙ୍କ ପାଇଁ? ଅନଏକ୍ସପେକ୍ଟେଡ ଥାଏ ନା ନାଇଁ ଏକ୍ସପେକ୍ଟ କରିଥାନ୍ତି ସେଇ ଟାଇମରେ?
କେବେ କେବେ ଏକ୍ସପେକ୍ଟ କରିଥାଏ, ବଟ୍ କେବେ କେବେ ଯଦି ବହୁତ ଟଫ୍ କମ୍ପିଟିସନ୍ ଅଛି, ଦେନ୍ ଡେଫିନେଟଲି ଅନଏକ୍ସପେକ୍ଟେଡ୍ ଥାଏ। ବଟ୍ ଅନେଷ୍ଟଲି ମୋ ନିଜର ପ୍ରିପାରେସନ୍ ଉପରେ ବେଶୀ ଟ୍ରଷ୍ଟ କରେ।
ଆଚ୍ଛା, ତା ପୂର୍ବରୁ ମାଇଣ୍ଡ ସେଟ୍ ଆପଣ କରିକି ଯାଇଥାନ୍ତେ ଏମିତି?
ହଁ, ବଟ୍ ସମଟାଇମ୍ସ ଏମିତି ହୁଏ ବି ଯୋଉଠି ମୁଁ ୱିନ୍ କରେନି, ମୁଁ ବହୁତ ଡିସଆପଏଣ୍ଟେଡ୍ ଥାଏ। ବଟ୍ ସେଥିପାଇଁ ମୁଁ କେବେ କେବେ ଏମିତି ଏକ୍ସପେକ୍ଟ କରିଥାଏ ଯେ ହେଲେ ବି ଭଲ, ନହେଲେ ବି like I will learn from my failures.
ଆଚ୍ଛା, ଏମିତି କେବେ ହେଇଛି କି ଆପଣ ବହୁତ ହାର୍ଡୱାର୍କ କରିଥିବେ?
ହଁ, ଅନ୍ୟ ପ୍ୟାଜେଣ୍ଟସରେ କେବେ କେବେ ହେଇଛି।
ଆଚ୍ଛା, କେମିତି ହ୍ୟାଣ୍ଡେଲ କରନ୍ତି ସେ ସବୁକୁ?
ଟିକେ କାନ୍ଦେ, ବଟ୍ ଟିକେ ମାନେ ସ୍ୟାଡନେସ୍ ଥାଏ, ବଟ୍ କିଛି ଦିନ ପରେ ଲାଇକ୍ ଏମିତି ସକ୍ ସଡନଲି ତ ହୁଏ କି ଏତେ ପ୍ରିପେୟାର କଲି ବଟ୍ ହେଲାନି। ଏବେ ଯେହେତୁ ବଡ଼ ହେଇଗଲିଣି, ମୋତେ ଟିକେ ସେ ମ୍ୟାଚୁରିଟି ଆସିଗଲାଣି ଯେ ଆଟଲିଷ୍ଟ ମୋର ଗୋଟେ ଏକ୍ସପିରିଏନ୍ସ ହେଲାଣି, ମୁଁ ଲର୍ନ କଲି। ଆଟଲିଷ୍ଟ ମୋ ଜର୍ଣ୍ଣିରେ ମୁଁ କେବେ କହିପାରିବି ଯେ ମୁଁ ଫେଲ୍ କରିଥିଲି and then again I stood up, again I tried. So failure is also, I count it as a blessing.
ଆଚ୍ଛା, ନିହାତି ପଜିଟିଭ ଥିଙ୍କିଂ ନେଲେ ଲାଇଫରେ ବୋଧେ ଆମେ ଆଗକୁ ସବୁବେଳେ ଏମିତି ଯାଇପାରିବା।
ହଁ।
ଏବେ ଟଫ୍ କମ୍ପିଟିସନ୍ ବହୁତ ସାରା ଜିନିଷ, ଆଗରୁ ଯେମିତି ମଡେଲିଂ ଦୁନିଆରେ ଯେମିତି ହେଉଥିଲା, ସେଇ ଲାଇନରେ ବୋଧେ ହୁଏତ ଏତେ କମ୍ପିଟିସନ୍ ନଥିଲା। ଏବେ ବହୁତ କମ୍ପିଟିସନ୍ ଅଛନ୍ତି, ପିଲାମାନେ ଚାହୁଁଛନ୍ତି କି ନାଇଁ ଆମେ ଏକ୍ସପ୍ଲୋର କରୁ ସବୁ ଜିନିଷକୁ, ବାହାରେ ହଉ ଏଇଠି ହଉ। ତ ଡର ଲାଗେ କି ନାଇଁ ଏଇ ଫିଲ୍ଡରେ ଯେତେବେଳେ ମୁଁ ଯାଉଛି, ଯେତେବେଳେ ପାଦ ଥାପିଛି, ତ ମୋତେ ଆଗକୁ ଗଲେ ଆହୁରି ଟଫ୍ କମ୍ପିଟିସନ୍ ହେବ?
ଟଫ୍ କମ୍ପିଟିସନ୍ ଆଣ୍ଡ ବହୁତ କମିଟମେଣ୍ଟସ୍ ଥାଏ ନିଜର ଏଜେନ୍ସି ସାଙ୍ଗରେ, ନିଜର ଅର୍ଗାନାଇଜେସନ୍ ସାଙ୍ଗରେ ଏବଂ ତା ବିୟଣ୍ଡ ଅନ୍ୟ ଯଦି ଆମକୁ ପ୍ରୋଜେକ୍ଟସ୍ ମିଳେ ଆଗକୁ ଆଫ୍ଟର ୱିନିଂ, ତ ଅନ୍ୟ କମ୍ପାନିଜଙ୍କ ସାଙ୍ଗରେ ମଧ୍ୟ ଆମର କମିଟମେଣ୍ଟସ୍ ଥାଏ ଏବଂ କଣ୍ଟ୍ରାକ୍ଟସ୍ ଥାଏ।
ହୁଁ।
ସୋ ଏଇ ଜିନିଷରେ ଆଗକୁ ବଢ଼ିଲେ ବହୁତ କିଛି ଚିନ୍ତା କରିକି ଯିବାକୁ ପଡ଼େ, ନିଜର ଟାଇମ୍ ମ୍ୟାନେଜମେଣ୍ଟ, ନିଜର ପ୍ରଫେସନ୍ କି ଏଜୁକେସନ୍କୁ ସାଙ୍ଗରେ ବାଲାନ୍ସ କରିବା ପାଇଁ। ତ ଥରଟେ ଯଦି ଆମେ ଭାବିବୁ, it's quite scary because most of the time ଆମେ ଷ୍ଟ୍ରେଞ୍ଜର୍ସଙ୍କ ସାଙ୍ଗରେ ପ୍ରୋଜେକ୍ଟସରେ କାମ କରୁ କି ସୁଟ୍ସରେ ଯାଉ, but having someone that you trust by your side, mostly ମୋ ସାଙ୍ଗରେ ତ ମୋ ମାମା ହିଁ ଥାନ୍ତି, so that kind of helps କାଫି ज़्यादा।
ନିହାତି।
ବଟ୍ ଯଦି ଆମେ ଏକୁଟିଆ ଅଛୁ, ଦେନ୍ ବହୁତ ଅଧିକା ରେସ୍ପନ୍ସିବଲ୍ ହେବାକୁ ପଡ଼ିବ ନିଜ ବିଷୟରେ, ନିଜ ସେଫ୍ଟି ବିଷୟରେ, ନିଜର ଡିସିସନ୍ସ ବିଷୟରେ। ଆମେ At the same time ଦି ଜଣ ପ୍ରୋଜେକ୍ଟସରେ, ଦୁଇଟାକ ପ୍ରୋଜେକ୍ଟରେ ସାଇନ୍ କରିପାରିବୁନି, ଦୁଇଟା ଓଭରଲାପ୍ ହେବ ଆଣ୍ଡ ଆମ ବ୍ରାଣ୍ଡ ନେମ୍ ଖରାପ ହେବ।
ହୁଁ।
So modeling is very much beyond just posing. ବହୁତ କିଛି ଷ୍ଟ୍ରାଟେଜାଇଜ୍ କରିକି ଚାଲିବାକୁ ପଡ଼େ।
ଆଚ୍ଛା, ଏମିତି କେବେ ହେଇଛି ଆପଣଙ୍କ ସହିତ କି ଏମିତି ଟ୍ରିକି ସିଚୁଏସନ୍ କେବେ ଆସିଥିବ ଚୁଜ୍ କରିବା ପାଇଁ ଆପଣଙ୍କୁ ଟିକେ କଷ୍ଟ ହେଇଥିବ?
ନାଇଁ, ଏବେ ଯାଏଁ ତ ମୁଁ ମୋ ପେରେଣ୍ଟସ୍ଙ୍କ ଆଡ଼ଭାଇସ୍ରେ ଇଏ କରୁଛି, ତ ଏବେ ଯାଏଁ ତ ଫେସ୍ କରିନି ଥ୍ୟାଙ୍କଫୁଲି।
ଆଚ୍ଛା, ଆଉ ଯେତେବେଳେ ୱିନର ଯେତେବେଳେ କ୍ରାଉନ୍ ପିନ୍ଧିଥିଲେ, ତାପରେ ଆପଣଙ୍କୁ ପ୍ରୋଜେକ୍ଟ ଆସିଥିଲା, ଆପଣ ଅନେକ କାମ କରିଛନ୍ତି, ସୁଟ୍ସ କରିଛନ୍ତି, ଆଉ ସେଇ ଟାଇମ୍ କେମିତି ଥିଲା?
ବହୁତ ଭଲ ଥିଲା। I really love that time ଯେତେବେଳେ ମୁଁ ଗୋଟେ ପ୍ରପର୍ ମଡେଲ୍ ହିସାବରେ ମୋର ପୁରା ବିଜି ସ୍କେଡ୍ୟୁଲ୍ ଅଛି, ଫିଟିଙ୍ଗସ୍, ସୁଟ୍ସ ଅଛି। ମୋତେ ବହୁତ ପସନ୍ଦ ସେଇ ଟାଇମ୍ଟାରେ। ଲାଇକ୍ ମୁଁ ପୁରା ଅଲଗା ଡାଇମେନସନ୍ରେ ଥାଏ ଗ୍ଲାମର ୱାର୍ଲଡ଼ରୁ। ମୋତେ ବହୁତ ଅଧିକା ଆଟ୍ରାକ୍ସନ୍ ସେଇ ଗୋଟେ ରିଜନ୍ ପାଇଁ, because I am busy but also ବହୁତ ଭଲସେ ମୁଁ ପରଫର୍ମ କରିପାରୁଛି।
ଆଚ୍ଛା, ଯେମିତି କହିଲେ କି ଟାଇମ୍ ମ୍ୟାନେଜମେଣ୍ଟଟା ବହୁତ ହି ଇମ୍ପୋର୍ଟାଣ୍ଟ ଆମ ଲାଇଫରେ, ସବୁ ଜିନିଷ ମ୍ୟାନେଜ କରିବା। ଆପଣ ପଢୁଛନ୍ତି ମଧ୍ୟ, ଏଜୁକେସନକୁ ନେଇକି ପ୍ରୋବ୍ଲେମ୍ ହେଇଛି ମ୍ୟାନେଜ କରିବା ସବୁ ଜିନିଷ?
ବହୁତ ପ୍ରୋବ୍ଲେମ୍ ହୁଏ। ବର୍ତ୍ତମାନ ମୁଁ ଆର୍କିଟେକ୍ଚର ଷ୍ଟୁଡେଣ୍ଟ କିଟ୍ ୟୁନିଭର୍ସିଟିରେ ଏବଂ architecture, it's a very vast and very difficult major. Like ବହୁତ architecture demands a lot of my time, mental and physical efforts ବହୁତ ଅଧିକା। ମୋତେ ରାତି ରାତି ଧରିକି ବି ମଧ୍ୟ କାମ କଲେ ଟାଇମ୍ ହୁଏନି ଫର୍ ମାଇ ଷ୍ଟଡିଜ୍ କି ସବମିଶନ୍ସ ହଉ। ଏଭ୍ରି ଡେ, ଏଭ୍ରି ୱିକ୍ ଆମ ପାଇଁ ବହୁତ ହେକ୍ଟିକ୍ ଥାଏ ଆର୍କିଟେକ୍ଚର ଷ୍ଟୁଡେଣ୍ଟସ୍ଙ୍କ ପାଇଁ। Any other architect would understand this, but ମୁଁ ବହୁତ ଭଲସେ ମ୍ୟାନେଜ୍ କରିପାରିଛି, because most of the times ଯେତେବେଳେ ସୁଟ୍ସ ଥାଏ କି ପ୍ୟାଜେଣ୍ଟସ୍ ଥାଏ କି କେଉଁ ଇଭେଣ୍ଟ ଥାଏ, ସେଟା କୋଇନ୍ସିଡେଣ୍ଟାଲି ମୋର ଏକ୍ଜାମ୍ ଟାଇମ୍ରେ ହୁଏ, ଯେତେବେଳେ ମୋର ମିଡ୍ ସେମିଷ୍ଟର କି ଏଣ୍ଡ ସେମିଷ୍ଟର ଫାଇନାଲ୍ ଏକ୍ଜାମ୍ସ ଚାଲିଥିବ। But KIIT University has been very very supportive in that. ମୁଁ ଆପ୍ଲାଏ କରେ ହଲିଡେଜ୍ ପାଇଁ ଏବଂ ସେମାନେ ମୋତେ ଆଲାଉ କରନ୍ତି ପରେ ଏକ୍ଜାମ୍ ଦେବା ପାଇଁ, ଅଲଦୋ ମୋର ମେନ୍ ରିପୋର୍ଟ କାର୍ଡ଼ରେ ଦେଖାଯିବନି ଯେ ମୁଁ ପରେ ଏକ୍ଜାମ୍ ଦେଇଛି। So they are very supportive. I am very thankful to my faculties କି ସେମାନଙ୍କ ସପୋର୍ଟ ପାଇଁ ମୁଁ ବିନା କିଛି ଚିନ୍ତା କରିକି ଏଇସବୁ ଇଭେଣ୍ଟସରେ ଯାଇପାରେ। ଏବଂ ମୋ କଲେଜ ମଧ୍ୟ, they are very proud that they have someone like me who is representing Odisha here and there. ତ ତାଙ୍କର ସେଇ ଯେଉଁ ପ୍ରଶଂସାଟା ଥାଏ, ବହୁତ ଅଧିକା ମିନ୍ କରେ ମୋ ପାଇଁ।
ଆଚ୍ଛା, ପ୍ୟାସନ୍ ଆପଣଙ୍କର ମଡେଲିଂ କରିବା। ଏଇ ଗ୍ଲାମର ଦୁନିଆରେ ପାଦ କେବେଠୁ ଥାପିଛନ୍ତି? ସ୍ୱପ୍ନ ଦେଖିଛନ୍ତି କି କ୍ରାଉନ୍ ପିନ୍ଧିବାର? ଅଲରେଡ଼ି ମଧ୍ୟ ପିନ୍ଧିଛନ୍ତି, କିନ୍ତୁ ଆର୍କିଟେକ୍ଟକୁ କାହିଁକି ବାଛିଲେ?
I'm a very artistic person. ମୋତେ ପେଣ୍ଟିଂ, ଡ୍ରଇଂ, ଡିଜାଇନିଂ ଛୁଆବେଳୁ ବହୁତ ପସନ୍ଦ। ନର୍ମାଲି 12th class ଯାଏଁ ମୋତେ ଇଚ୍ଛା ଥିଲା ପାଇଲଟ୍ ହେବାର, but I also had a thing for designing. So parents ତ କହିଲେ ଯେ ପାଇଲଟ୍ ହେବାର ଗୋଟେ ଆଇଡ଼ିଆ, that is ମତଲବ I had to have prior planning काफ़ी ज़्यादा। ବଟ୍ ଆର୍କିଟେକ୍ଚର ପାଇଁ ଏଥିପାଇଁ ଚୁଜ୍ କଲି because I wanted to stay in Odisha and କିଛି ବର୍ଷ ପାଇଁ ଆଉ ଅଧିକା ପଢ଼ିକି କିଛି ଆଚିଭ୍ କରିବାକୁ ଚାହୁଁଥିଲି ଏବଂ ମୋତେ ଏତେ ଜଲ୍ଦି ବାହାର କେଉଁ କଣ୍ଟ୍ରି କି ବାହାର କେଉଁ ଷ୍ଟେଟ୍ରେ ଯାଇକି କିଛି ପରସ୍ୟୁ କରିବା ପାଇଁ, ମାନେ ମୁଁ ଏତେ ଓପନ୍ ମାଇଣ୍ଡେଡ଼ ନଥିଲି। ମୋତେ ଇଚ୍ଛା ଥିଲା ଯେ ମୁଁ ଓଡ଼ିଶା ମାଟିରେ ଆଉ କିଛି ଦିନ ରହିକି ପାଠ ପଢ଼ିବା and achieving and all, because thankfully I chose my university, thankfully I chose architecture, not just because of designing but because of staying over here and working. ସେଇଥିପାଇଁ ତ ଆଜି ଆଚିଭ୍ କରିପାରୁଛି ଏବଂ ଏଠି ଆସିକି ଇଣ୍ଟରଭ୍ୟୁ ଦେଇପାରୁଛି ଏବଂ ଓଡ଼ିଶାକୁ ଏବେ ବି ରିପ୍ରେଜେଣ୍ଟ କରିପାରୁଛି। ଆଉ କେଉଁ ମେଜର ଚୁଜ୍ କରିଥାନ୍ତି ତ ମୋତେ ଲାଗୁନି ଅନ୍ୟ କେଉଁ କଲେଜ ଏତେ ସପୋର୍ଟିଭ୍ ହେଇଥାନ୍ତା ଏବଂ ଅନ୍ୟ କେଉଁ ମେଜରରେ ମୋତେ ଟାଇମ୍ ମିଳିଥାନ୍ତା ମୋର ପ୍ୟାସନ୍କୁ ପରସ୍ୟୁ କରିବା ପାଇଁ।
Pursue କରିବା।
So I am definitely thankful for whatever I decided. And painting ଯେମିତି ମୋତେ ପସନ୍ଦ, ପେଣ୍ଟିଂ ମାନେ ଆର୍ଟିଷ୍ଟ ହେବା ବି ଇମ୍ପର୍ଟାଣ୍ଟ ନୁହେଁ ଆର୍କିଟେକ୍ଚର ପାଇଁ, ବଟ୍ ମୋତେ ଇଚ୍ଛା ଥିଲା ଡିଜାଇନିଂ ଲାଇନ୍ରେ ଯିବା ପାଇଁ। ମୋ ଛୁଆବେଳୁ ଯେତେବେଳେ ଆମେ କେଉଁ ଟ୍ରିପ୍ସରେ ଯାଉ, ମୋତେ ଫଟୋଜ୍ ଦେଖିବାଠୁ, ନିଜ ଫଟୋ ଉଠାଇବାଠୁ ବେଶୀ ଇଣ୍ଟରେଷ୍ଟ ଥାଏ ଆର୍କିଟେକ୍ଚର ଦେଖିବା ପାଇଁ। Like I look at buildings, ମୋର ପୁରା ଫ୍ୟାମିଲି ଏପଟେ ଫଟୋ ସୁଟ୍ କରୁଥିବ, I look at buildings, I'm like, "My God, କେମିତି, how is it even constructed? କେମିତି ବନାଇଛି?" ମାନେ ମୁଁ ବହୁତ ଏନ୍ଥୁସିଆଷ୍ଟିକ୍ ବିଲ୍ଡିଂସ୍ ଆଣ୍ଡ କନଷ୍ଟ୍ରକ୍ସନ୍ କେମିତି ହେଇଛି, ଡିଜାଇନିଂ କେମିତି ହେଇଛି, କେବେ ହେଇଥିବ। ସୋ ଛୁଆବେଳୁ ମୋର ସେଇ ଜିନିଷଟା ମୁଁ ରିଏଲାଇଜ୍ କଲି କି architecture is a better option.
ଆଚ୍ଛା, ସେଇ ଜିନିଷଟା ରିଏଲାଇଜ୍ କରିଛନ୍ତି, ବଟ୍ ଯଦି ହୁଏତ ଯେମିତି କହିଲେ ଡିଜାଇନକୁ ନେଇକି ଫ୍ୟାସନ୍ ଡିଜାଇନର ହିସାବରେ ବି ଆପଣ ଆପଣଙ୍କ କ୍ୟାରିୟର ମଧ୍ୟ ହୁଏତ ଚୁଜ୍ କରିପାରିଥାନ୍ତେ। ଯେହେତୁ ଆପଣ କ୍ରାଉନରେ ଚାଲୁଛନ୍ତି, ତ ନିଜକୁ ବି ନିଜ ଯେମିତି କୁହାଯାଏ କି ସବୁ ଡିଜାଇନର ମାନଙ୍କର ଆଉଟଫିଟ୍କୁ ବହୁତ ଭଲ ଭାବରେ ରିପ୍ରେଜେଣ୍ଟ କରନ୍ତି ସବୁ ମଡେଲ ମାନେ, ତ ଏମିତି କେବେ ମନରେ ଆସେନି କି ନାଇଁ, ମୁଁ ମୋର ନିଜର ଡିଜାଇନର କଷ୍ଟ୍ୟୁମ୍ ପିନ୍ଧିକି ନିଜେ ୱାର୍କ କରିବି?
ନର୍ମାଲି ମୁଁ ଡିଜାଇନ୍ କରେ ବି କଷ୍ଟ୍ୟୁମ୍ସ ମୋ ପାଇଁ, ମାନେ ଅନ୍ୟ ଫ୍ୟାବ୍ରିକ୍ସ ଦେଖିକି, ଡିଜାଇନ୍ସ ଟ୍ରେଣ୍ଡସ୍ ହିସାବରେ I look at my costumes online ହଉ କି କେମିତି ବି ହଉ, ଆଣ୍ଡ ମୁଁ most of the costumes design କରେ। Most of the costumes, even ମୋ ନ୍ୟାସନାଲ୍ କଷ୍ଟ୍ୟୁମ୍ ତ ମୋ ମାମା ଆଉ I design କରିଛନ୍ତି।
ତାଙ୍କର ଆଇଡ଼ିଆ ଥିଲା କେମିତି ଯାଇକି ବନାହବ, କେମିତି ଟାଇପ୍ର ହେବ। ତ whole of our family is very much ମାନେ ବହୁତ ଇନଭେଷ୍ଟେଡ଼ ଅଛନ୍ତି ପ୍ୟାଜେଣ୍ଟ୍ରିରେ, ତ ସେମାନଙ୍କର ବହୁତ ଇନପୁଟ୍ସ ଥାଏ। ଆଣ୍ଡ ଆପାର୍ଟ ଫ୍ରମ୍ that ମୋର ବହୁତ ଜଣ ଡିଜାଇନର୍ସ ଅଛନ୍ତି ଯେଉଁମାନେ ମୋତେ କଷ୍ଟ୍ୟୁମ୍ ସ୍ପନ୍ସର କରନ୍ତି। I am very thankful for the support ଏବଂ ସେମାନଙ୍କ ସାଙ୍ଗରେ ମଧ୍ୟ କୋଲାବୋରେସନରେ ମୋର କଷ୍ଟ୍ୟୁମ୍ସ ହେଇଥାଏ।
ଆଚ୍ଛା, ନିଜେ ଚୁଜ୍ କରନ୍ତି? ଏମିତି କହିଲେ କି ମାମା ସବୁବେଳେ ଚାହାନ୍ତି କିଛି ଜିନିଷକୁ ନେଇକି ଏକ୍ସପେରିମେଣ୍ଟ କରନ୍ତି କଷ୍ଟ୍ୟୁମକୁ ନେଇକି, ଆପଣ ସେମିତି ଚୁଜ୍ କରନ୍ତି କି ନାଇଁ, କୌଣସି ଶୋଜ୍ ହଉ ବା ଏସବୁ ଜିନିଷକୁ ନେଇକି?
ଯଦି ଶୋଜ୍ କି ରନୱେଜ୍ ହେଇଥିବ, ଦେନ୍ ୱି କାନ୍ ଚୁଜ୍।
ଓକେ।
ଯେଉଁ ଡିଜାଇନରଙ୍କ ପାଇଁ ହେଇଥିବ, they only choose, but most of the time ଯଦି ଆମେ ନିଜେ ସୁଟ୍ କରୁଛୁ କିମ୍ବା କେଉଁ ଇଭେଣ୍ଟସ୍ ଅଛି ଯେଉଁଠି ଆମକୁ କଷ୍ଟ୍ୟୁମ୍ ପ୍ରୋଭାଇଡ଼ ହେଉନି, ଆମେ ନିଜେ ନିଜ କଷ୍ଟ୍ୟୁମ୍ ୟୁଜ୍ କରିପାରିବୁ, ନିଜର ଡିଜାଇନ୍ କଷ୍ଟ୍ୟୁମ୍ସ।
ଆଚ୍ଛା, ଯେତେବେଳେ କଲେଜରେ ଯେତେବେଳେ କ୍ରାଉନ୍ ନେଇକି ଯେତେବେଳେ ଆପଣ ଯାଆନ୍ତି, କେମିତି ଥାଏ ସେ ମାହୋଲ, ସେଲିବ୍ରେସନ କେମିତି ଥାଏ?
କଲେଜରେ ଆଗରୁ ତ ସ୍କୁଲରେ ଯେତେବେଳେ ଥିଲି ବେଶୀ କ୍ରାଉନ୍ସ ଜିତିଥିଲି। ଏବେ କଲେଜରେ ଜଷ୍ଟ ଏଇ କ୍ରାଉନ୍ ହିଁ ଜିତିଛି ଏବଂ କଲେଜରେ ବହୁତ ଜଣ ଖୁସି ଥାଆନ୍ତି। ମୋ ବେଶୀ ତ ମୋ ଫ୍ୟାକଲ୍ଟିଜ୍ ମାନେ ଦେ ଆର୍ ଭେରି ହ୍ୟାପି। ତାଙ୍କର ପୁରା ୱିଶେସ୍ ମୋର ଡିଏମ୍ସରେ, ମେସେଜେସରେ ଭର୍ତ୍ତି ଥାଏ ଏବଂ କଲେଜ ଗଲେ ସାଙ୍ଗମାନେ ବି ମଧ୍ୟ ତାଙ୍କର ସପୋର୍ଟ ଥାଏ। ସମସ୍ତେ "Oh my God, model came to our class" ଏମିତି କୁହନ୍ତି। ସୋ yeah, it's very wholesome.
କେବେ ଏମିତି friend circle କେବେ ଏମିତି କୁହନ୍ତି କି ନାଇଁ ଟିକେ ୱାକ୍ କରିବା ପାଇଁ କି ଏମିତି?
ହଁ, ବହୁତ ଥର, ବହୁତ ଥର ସାଙ୍ଗମାନଙ୍କ ଭିତରେ ଏମିତି ହୁଏ, ବଟ୍ ଏଇ ହସି ମଜାକରେ ହିଁ ମୋତେ ସେଇ ମୋମେଣ୍ଟଟା ବହୁତ ଭଲ ଲାଗେ।
ଆଚ୍ଛା, ସବୁବେଳେ ସପୋର୍ଟ ରହିଲେ ହିଁ ଆମେ କରିପାରିବା ଲାଇଫରେ କିଛି ବି ଜିନିଷ, ଆମେ ଆଚିଭ୍ କରିପାରିବା ଲାଇଫରେ। ତ ଲାଇଫକୁ ନେଇକି ଯେହେତୁ ଆପଣ ପଢ଼ୁଛନ୍ତି ମଧ୍ୟ, ଆର୍କିଟେକ୍ଟ ହେବାର ଇଚ୍ଛା ମଧ୍ୟ, ସ୍ୱପ୍ନ ମଧ୍ୟ ଅଛି, କିନ୍ତୁ ଯଦି ଆପଣଙ୍କୁ ଅଫର୍ ମିଳେ ବାହାରେ କାମ କରିବା ପାଇଁ, ଅଲଗା ବ୍ରାଣ୍ଡ ସହିତ କୋଲାବ କରିବା ପାଇଁ, କାମ କରିବା ପାଇଁ, ନିହାତି ସେଥିପାଇଁ ସମୟ ବାହାର କରିବେ?
ହଁ, ଲାଇଫ୍ ଯେମିତି ବି ମୋତେ ଅପରଚ୍ୟୁନିଟିଜ୍ ଆସିବ, ମୁଁ ଆଗେ ଚିନ୍ତା କରିବି କେଉଁ ଅପରଚ୍ୟୁନିଟି ମୋ ପାଇଁ ବେଟର୍, ଆଣ୍ଡ ଯଦି ମୋତେ ମୋ କମ୍ଫର୍ଟ ଜୋନ୍ରୁ ବାହାରିବାକୁ ପଡ଼ିବ ସେଥିପାଇଁ, then it's fine, I will have to take risk at some point. ଆଜି ଯାଏଁ ମୋ ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ ସବୁଆଡ଼େ ଯାଇଛି ଏବଂ ଟ୍ରାଭେଲ୍ କରିଛି, ବଟ୍ ଯେତେ ବଡ଼ ହେବି ମୋତେ ନିଜେ ରିସ୍କ ଏବଂ ନିଜେ ଡିସିସନ୍ ନେବାକୁ ପଡ଼ିବ।
ଆଚ୍ଛା, ଟ୍ରାଭେଲ୍ କଲେ ହେକ୍ଟିକ୍ ହୁଏ ସବୁ ସିଚୁଏସନକୁ ନେଇକି?
ବହୁତ। ସେମ୍ ଡେ ଟ୍ରାଭେଲ୍ କରିକି, ସେମ୍ ଡେ ରିଚ୍ କରିକି, same day 6 hours shoot କରିକି, ସେମ୍ ଡେ ମୋତେ ବାପସ ଆସିବାକୁ ପଡ଼େ, ସେମିତି ସିଚୁଏସନ୍ସ ହେଇଛି, but that is only the price of model life.
ପରଫର୍ମ କରିବାର।
ବହୁତ ହେକ୍ଟିକ୍।
ଆଚ୍ଛା, କିନ୍ତୁ ୱେଲ୍ ସବୁ ଜିନିଷକୁ ଆପଣ ବହୁତ କୁଲଲି ମ୍ୟାନେଜ କରିପାରନ୍ତି?
ହଁ, କେବେ କେବେ ଷ୍ଟ୍ରେସ୍ଡ ହେଇଯାଏ, ବଟ୍ ସମହାଉ ମ୍ୟାନେଜ୍।
ଆଚ୍ଛା, ଯେତେବେଳେ ଷ୍ଟ୍ରେସ୍ ହେଇଯାନ୍ତି କ'ଣ କରିବାକୁ ଭଲ ଲାଗେ ଆପଣଙ୍କୁ? କେମିତି ରିଲାକ୍ସ କେମିତି ହୁଅନ୍ତି?
ମ୍ୟୁଜିକ୍।
ମ୍ୟୁଜିକ୍।
ମ୍ୟୁଜିକ୍ ଶୁଣେ।
ଆଚ୍ଛା, କେବଳ ଶୁଣନ୍ତି ନା କେବଳ ଗାଆନ୍ତି ବି କେବେ କେବେ ସମୟ?
ନା, ମାନେ ମୋତେ ମ୍ୟୁଜିକ୍ ଶୁଣିବା ବହୁତ ପସନ୍ଦ।
ଆଚ୍ଛା, ଆଉ ଅଲଗା ଟାଇମରେ ଯେତେବେଳେ ଫ୍ରି ଯେତେବେଳେ ରୁହନ୍ତି, ସେତେବେଳେ କ'ଣ କରିବାକୁ ଭଲ ଲାଗେ?
ଅଲଗା ଟାଇମ୍ରେ ଫ୍ରି ହୁଏ ତ ସେମିତି ପେଣ୍ଟିଂ ମୋତେ ବହୁତ ପସନ୍ଦ, ଡାନ୍ସିଂ ଅଲସୋ ଏବଂ ଡିବେଟିଂ, ଏସେ ରାଇଟିଂ ବି ମୁଁ କେବେ କେବେ କରେ। So I am a national award winning essay writer ଏବଂ ଡିବେଟିଂ ମୋତେ ବହୁତ ପସନ୍ଦ, ତ ଆୱାର୍ଡ଼ ୱିନିଂ ପେଣ୍ଟର ବି, international award winning painter.
ଆଚ୍ଛା।
So mostly I guess painting and sketching and dancing.
ଆଚ୍ଛା, ଏଇ ସବୁ ଏତେ ସବୁ ଜିନିଷକୁ କେମିତି ମ୍ୟାନେଜ କରନ୍ତି ନା ନାଇଁ ଯେତେବେଳେ ଯୋଉଟା ଇଚ୍ଛା ହେଲା ସେଇଟା ବୋଧେ?
ଆଗରୁ ସ୍କୁଲ ଟାଇମ୍ରେ ମୁଁ ବହୁତ କମ୍ପିଟିସନ୍ସ ଯାଉଥିଲି, ଡିବେଟିଂ, ଏସେ ରାଇଟିଂ କମ୍ପିଟିସନ୍ସରେ ସେଇଠି ୱିନ୍ କରୁଥିଲି, ପେଣ୍ଟିଂ କମ୍ପିଟିସନ୍ସରେ ମଧ୍ୟ।
ଆଚ୍ଛା।
ଏବେ ଆଉ ଟାଇମ୍ ହେଉନି, ନାହିଁ କମ୍ପିଟିସନ୍ସ ବିଷୟରେ ମୋତେ ଏତେ ଜାଣିବାକୁ ମିଳୁଛି, ବଟ୍ ହଁ, ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ସ, ଅନଲାଇନ୍ କମ୍ପିଟିସନ୍ସରେ ପେଣ୍ଟିଂ ପାଇଁ ମୁଁ ଆପ୍ଲାଏ କରେ।
ଆଚ୍ଛା, ଅନଲାଇନ୍ ଇଜି ହଉଥିବ ଆପଣଙ୍କୁ ଟାଇମ୍ ମ୍ୟାନେଜ କରିବା ପାଇଁ ସବୁ ଜିନିଷକୁ ନେଇକି।
ଡେଫିନେଟଲି, ହଁ।
ଏତେ ସବୁ ଜିନିଷ ଭିତରେ କୋଉ ଜିନିଷଟା ଆପଣ କରିନାହାନ୍ତି ଆଜି ପର୍ଯ୍ୟନ୍ତ? କାରଣ ଅଲମୋଷ୍ଟ ସବୁ ଜିନିଷ ଆପଣ କରିଛନ୍ତି।
ହଁ, like I always try to be multitasker, allrounder ହେବା ପାଇଁ, ବଟ୍ ଗୋଟିଏ ଜିନିଷ ଆଟ୍ ଏ ଟାଇମ୍ ମୋତେ ପରଫେକ୍ସନରେ କରିବା ପସନ୍ଦ।
ଆଚ୍ଛା, ସମସ୍ତଙ୍କର କିଛି ନା କିଛି ସ୍ୱପ୍ନ ଥାଏ ବାହାରେ କାମ କରିବା ପାଇଁ, ଯେହେତୁ ଆଜ ଏ ମଡେଲ ହିସାବରେ ଆପଣ ରିପ୍ରେଜେଣ୍ଟ କରୁଛନ୍ତି ଆଉ ଡ୍ରିମ୍ ଦେଖିଛନ୍ତି ମଧ୍ୟ, ତ ଅଲମୋଷ୍ଟ ବୋଧେ ହୁଏତ ସମସ୍ତେ ଚାହାନ୍ତି କି ଗୋଟେ ବିଗ୍ ସ୍କ୍ରିନ୍ରେ ଆସିବା ପାଇଁ, ଫିଲ୍ମ ହଉ, ଏସବୁ ଜିନିଷରେ ଆକ୍ଟିଂ ହଉ, ଏସବୁ ଫିଲ୍ଡରେ କାମ କରିବା ପାଇଁ, ସେମିତି କିଛି ସ୍ୱପ୍ନ ଅଛି?
ଆକ୍ଟିଂ ପାଇଁ ମୋତେ ବହୁତ ସ୍ୱପ୍ନ ଅଛି, ହଁ।
ଆଚ୍ଛା।
ବହୁତ ଅଧିକା ଇଣ୍ଟରେଷ୍ଟ ଅଛି। ଆଗକୁ ଯଦି ମୋତେ ଚାନ୍ସ ମିଳେ ବଲିଉଡ଼ରେ, be it starting from a small project, I will definitely go for it.
ଆଚ୍ଛା, ବଲିଉଡ ଯଦି ଅଲିଉଡରେ ଆପଣଙ୍କୁ ପ୍ରୋଜେକ୍ଟର?
ହଁ, ଡେଫିନେଟଲି, ଲାଇକ୍ ଅଲିଉଡ଼ରେ ଷ୍ଟାର୍ଟ କଲେ ତ ମୋତେ ଏକ୍ସପିରିଏନ୍ସ ମିଳିବ ବଲିଉଡ଼ ପାଇଁ।
ଆଚ୍ଛା, ସେମିତି କିଛି ପ୍ଲାନିଂ ଅଛି ନିଜକୁ ସେମିତି ଆକ୍ଟିଂ ପାଇଁ ବି?
ଏବେ ବର୍ତ୍ତମାନ ତ ମୁଁ ହଁ, ଯଦି ଅପରଚ୍ୟୁନିଟିଜ୍ ଆସେ, then definitely I will go for it.
ଆଚ୍ଛା, ପ୍ରିପେୟାର କରୁଛନ୍ତି ସେମିତି କିଛି ଆକ୍ଟିଂର ଭିଡ଼ିଓସ୍ ହଉ? କାରଣ ରାମ୍ପ ୱାକ୍ କରିବା ଆଉ ଆକ୍ଟିଂ କରିବା କ୍ୟାମେରା ସାମ୍ନାରେ ବହୁତ ସାରା ଡିଫରେଣ୍ଟ ଥାଏ, ତ ତାର ଗୋଟେ ଅରା ଅଲଗା ଥାଏ।
ହଁ, ଯଦି କେବେ ଦରକାର ପଡ଼େ, ଦେନ୍ ହଁ, ମୁଁ ଆକ୍ଟିଂ ଟ୍ରେନିଂ ତ ନେବି।
ଆଚ୍ଛା, ତ ତା ପାଇଁ ବି ସ୍ୱପ୍ନ ଦେଖିଛନ୍ତି ଆପଣ?
ହଁ, ଡେଫିନେଟଲି।
ଆଚ୍ଛା, ନିହାତି ବହୁତ ସୁନ୍ଦର। ଲାଇଫରେ କିଛି ବି ଜିନିଷ ଯେତେବେଳେ ଆପଣ ଆଚିଭ୍ କରନ୍ତି, ବହୁତ କମ୍ ଏଜ୍ରୁ ଆପଣ ଏସବୁ ଜିନିଷ ଦେଖିଛନ୍ତି, ଷ୍ଟାରଡମ୍ ଦେଖିଛନ୍ତି, କମ୍ପିଟିସନ୍ ହଉ, କ୍ୟୁରେ ହଉ, ଲାଇନ୍ରେ ରହିବା, ଏସବୁ ଜିନିଷ ଆଚିଭ୍ କରିଛନ୍ତି। ଏସବୁ ଜିନିଷ କେମିତି ମ୍ୟାନେଜ୍ କରନ୍ତି? କାରଣ ଏକ୍ସପିରିଏନ୍ସ ଯେମିତି କହିଲେ କି ମ୍ୟାଟର୍ କରେ ଆମ ଲାଇଫ୍ରେ, ଆମେ ଆଗକୁ ଯେତେ କାମ ଅଧିକା କରିବା, ସେଇ ଅନୁସାରେ ହିଁ ଆମେ ସବୁ ଜିନିଷ ମ୍ୟାନେଜ୍ କରିପାରିବା। କେବେ କେବେ ଡର ଲାଗେ ଏସବୁ ଜିନିଷକୁ ନେଇକି? କାରଣ ୟା ପରେ ଅଧିକ ଟିକେ ପ୍ରେସର ଥାଏ କି ଏଇ ଜିନିଷଟା ମୁଁ କରିସାରିଲିଣି, ୟା ପରେ ଆଉ ଆଗକୁ କ'ଣ କରିବି?
ମୁଁ ତ ପ୍ଲାନ୍ ହିଁ କରିଛି ଯେ ମିସ୍ ପ୍ୟାଜେଣ୍ଟସରେ ମୋର ସ୍ୱପ୍ନ ଅଛି ମିସ୍ ୟୁନିଭର୍ସରେ ଯାଇକି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ। ତ ଯଦି କେବେ ପସିବଲ୍ ହୁଏ, ଡେଫିନେଟଲି ମୁଁ ଟ୍ରାଏ କରିବି ଯେତେ ଯାଏଁ ଟ୍ରାଏ କରିପାରିବି। ଏବଂ ତାପରେ ଯଦି ମାନେ ମୁଁ କେବେ ଆଫ୍ଟର ମ୍ୟାଥ୍ ଭାବିନି ଯଦି ନ ହେବ। ତ ମୁଁ ପଜିଟିଭରେ ଭାବିଛି, I will try until ମୋର ଏ ଡ୍ରିମ୍ଟା ପୁରା ନ ହଉ ଏବଂ ତାପରେ ଯେତିକି ବି ଅପରଚ୍ୟୁନିଟିଜ୍ ଆସିବ ଦେଖିବା। ଆଉ ଯଦି ବି ଡ୍ରିମ୍ଟା ପୁରା ନ ହୁଏ, I have a main profession, that is architecture, ଏବଂ ଆର୍କିଟେକ୍ଚର ପାଇଁ ମୁଁ ବହୁତ ପ୍ୟାସନେଟ୍। ତ ନିଜର ଗୋଟେ ଫର୍ମ କରିବାର ମୋର ସ୍ୱପ୍ନ ଅଛି।
ଆଚ୍ଛା, କେବେ ଯଦି ଚୁଜ୍ କରିବାକୁ ପଡ଼େ କି ମଡେଲିଂ ଅଫ୍ ଆର୍କିଟେକ୍ଚରକୁ?
ମଡେଲିଂ।
ଫାର୍ଷ୍ଟ କିନ୍ତୁ ଏଇଟା ହିଁ ଚୁଜ୍ କରିବେ?
ହଁ।
ଆଚ୍ଛା, ଟ୍ରାଭେଲିଂ ସହିତ ଆପଣ ସବୁବେଳେ କନେକ୍ଟ ହେଇକି ଅଛନ୍ତି। ଶୋଜ୍ ପାଇଁ ହଉ, ଷ୍ଟଡି ପାଇଁ ହଉ, ଆପଣଙ୍କୁ ସବୁବେଳେ ଟ୍ରାଭେଲ୍ କରିବାର ଅଛି। ତା ସହିତ ଟ୍ରାଭେଲ୍ ସହିତ ଟୁରିଜିମର ଗୋଟେ ଆପଣ କାମ ମଧ୍ୟ କରିଥିଲେ, ବ୍ରାଣ୍ଡ ଆମ୍ବାସଡର ମଧ୍ୟ ଥିଲେ। ତ ସେଇ ବିଷୟରେ କ'ଣ କହିବା ପାଇଁ ଚାହିଁବେ? ତାର ନଲେଜ କେମିତି ଥିଲା ଆପଣଙ୍କର?
ମୁଁ 2018ରେ ଗୋଟେ ପ୍ୟାଜେଣ୍ଟ ଯାଇଥିଲି, Miss Teen Ambassador Tourism Universe. So ସେଠି ମୁଁ ମିସ୍ ଟିନ୍ ଆମ୍ବାସଡରର କ୍ରାଉନ୍ ଜିତିଥିଲି ଏବଂ ଇଣ୍ଡିଆ ଏବଂ ମାଲେସିଆ ମଧ୍ୟରେ ମୁଁ କଲଚରାଲ ଏକ୍ସଚେଞ୍ଜ ଆମ୍ବାସଡର ହିସାବରେ କିଛି ଦିନ ପାଇଁ ଏମିତି ୱାର୍କ କରିଥିଲି ଅଣ୍ଡର ଦ ପ୍ୟାଜେଣ୍ଟସ୍ ନେମ୍। ଏବଂ ତାପରେ ଏବେ ରିସେଣ୍ଟଲି ମୁଁ ଇଣ୍ଡୋନେସିଆ ଯାଇଥିଲି ଓଡ଼ିଆ କଲଚରକୁ ରିପ୍ରେଜେଣ୍ଟ କରିବା ପାଇଁ। ତାଙ୍କର ଗୋଟେ ଗ୍ଲୋବାଲ ଇକୋନୋମିକ୍ ଫୋରମ୍ ହେଉଥିଲା, ସେଠି ବହୁତ ଜଣ ଅନ୍ୟ ଓଡ଼ିଆ ରେସ୍ପେକ୍ଟେବଲ୍ ଆର୍ଟିଷ୍ଟଙ୍କ ସାଙ୍ଗରେ। So I was very honoured to go there with all of the group of artist. ଏବଂ ଇଣ୍ଡୋନେସିଆରେ ବି ମଧ୍ୟ ଆମେମାନେ ଯାଇକି ଓଡ଼ିଶାର କଲଚର ଏବଂ ଟ୍ରାଡିସନକୁ ରିପ୍ରେଜେଣ୍ଟ କରୁଛୁ। ସୋ ଚାହେ ସେଟା ଅଫିସିଆଲି ହଉ, ନନ୍ ଅଫିସିଆଲି ହଉ, every time that I go for a pageant, ମୋତେ ଏଇ ଜିନିଷଟା ତ ରିଏଲାଇଜ୍ ହେଇଥାଏ କି କିଏ କହୁ କି ନ କହୁ, I am an ambassador of my cultures, of my values, of Indian and Odia values, ମୋର ଯେଉଁ ରୁଟ୍ସରୁ ମୁଁ ଆସେ। Because ସେମାନଙ୍କ ମଧ୍ୟରେ ମଧ୍ୟ ଯେଉଁ ବି କ୍ୱେଶ୍ଚନ୍ସର ଆନ୍ସର୍ସ ହଉ କିମ୍ବା ଯେମିତିଆ ବି ଗୋଟେ ସିଚୁଏସନ୍ ସାଙ୍ଗରେ ମୁଁ ଡିଲ୍ କରେ କିମ୍ବା ଯେଉଁ ବି କଷ୍ଟ୍ୟୁମ୍ ପିନ୍ଧେ, ଇଟ୍ ଅଲ୍ ରେପ୍ରେଜେଣ୍ଟସ୍ ମୁଁ କେଉଁ ଜାଗାରୁ ଆସୁଛି, and they know what Odisha is like, what India is like through me. So that is a greatest honour ମୋ ପାଇଁ।
ଆଚ୍ଛା, ତାର ପ୍ରେସର ଥାଏ କି ଯେମିତି କହିଲେ କି
ହଁ, ଡେଫିନେଟଲି ପ୍ରେସର ଥାଏ। ଗୋଟେ ରାଉଣ୍ଡ ଥାଏ ଆମର, ନ୍ୟାସନାଲ କଷ୍ଟ୍ୟୁମ୍ ରାଉଣ୍ଡ। ସେଥିରେ ଆମକୁ ଆମର ଯେଉଁ ନେସନ୍ କିମ୍ବା ଯେଉଁ ଜାଗାରୁ ଆମେ ଆସିଛୁ, ସେଟା ପୁରା ଗୋଟେ କଷ୍ଟ୍ୟୁମ୍ରେ ରିପ୍ରେଜେଣ୍ଟ କରିବାର ଅଛି। ତ ମୋ ନ୍ୟାସନାଲ କଷ୍ଟ୍ୟୁମ୍ ଆମେ ସେଇ ହିସାବରେ ଡିଜାଇନ୍ କରିଥିଲୁ, ଲାଇକ୍ ଇଣ୍ଡିଆନ୍ ରୟାଲ୍ଟି ଉପରେ ବେସ୍ଡ ହେଇଥିଲା। ସେଥିରେ ପଟ୍ଟଚିତ୍ର ହେଇଥିଲା, ସେଥିରେ ସିଲଭର ଫିଲିଗ୍ରିର ୱାର୍କ ହେଇଥିଲା ମୋର ବିରାଟ ବଡ଼ ଗୋଟେ ବ୍ୟାକଡ୍ରପ୍ରେ। ସେ ସିଲଭର ଫିଲିଗ୍ରିର ଯେଉଁ ବ୍ୟାକଡ୍ରପ୍ଟା, ମାନେ ମା ଦୁର୍ଗାଙ୍କର ଯେମିତିଆ ବ୍ୟାକଡ୍ରପ୍ ଥାଏ ଦୁର୍ଗା ପୂଜା ଟାଇମ୍ରେ, ସେଟା ସେମିତି ଟାଇପ୍ର ହେଇଥିଲା, ଟିକେ ସ୍ମଲ୍ ସ୍କେଲ୍ରେ ମୋ ପାଇଁ। ସେଟା ଗୋଲ୍ଡେନ୍ କଲର୍ ଥିଲା ଆଣ୍ଡ ମୋ କଷ୍ଟ୍ୟୁମ୍ରେ ଏଠି ପୁରା ଏଲିଫେଣ୍ଟ ମୋଟିଭ୍ସ ଲାଗିଥିଲା to represent Indian royalty. So ମୁଁ ବହୁତ କିଛି ମିକ୍ସ ଆଣ୍ଡ ମ୍ୟାଚ୍ କରିକି, ଫ୍ୟୁଜନ୍ କରିକି ରିପ୍ରେଜେଣ୍ଟ କରିବାକୁ ଚେଷ୍ଟା କରେ, but most of the times I make sure କି ମୁଁ ଗୋଟେ ପଟ୍ଟଚିତ୍ରର ଶାଢ଼ୀ ଗୋଟେ କେଉଁ ପ୍ୟାଜେଣ୍ଟର ରାଉଣ୍ଡରେ ପିନ୍ଧୁଛି, because Pattachitra is something like divine, especially on a sari. ତ ମୋତେ ସେ ଜିନିଷଟା ରିପ୍ରେଜେଣ୍ଟ କରିବାକୁ ବହୁତ ଭଲ ଲାଗେ ଆଣ୍ଡ ଅନ୍ୟମାନେ ମଧ୍ୟ ଦେଖିକି ପୁରା ଅନ୍ୟ କଣ୍ଟ୍ରି ଲୋକମାନେ, they can not believe that something so fine କି ହାତରେ ହ୍ୟାଣ୍ଡମେଡ୍ ବନେଇକି ଆଣ୍ଡ ଆମେ ତାକୁ ଗାର୍ମେଣ୍ଟରେ ପିନ୍ଧି ପାରୁଛୁ କିମ୍ବା ସେଇଟା ଗୋଟେ ଆର୍ଟିଫ୍ୟାକ୍ଟ ଟାଇପ୍ର ଗୋଟେ ଜାଗାରେ ଡିସପ୍ଲେ ହେଉଛି। ମୁଁ ସେମାନଙ୍କୁ ବହୁତ ପାଜେଣ୍ଟସରେ ଏମିତି ବି ଥାଏ କି ଆମମାନଙ୍କୁ ଗିଫ୍ଟ କରିବାର ଥାଏ, କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଛୋଟ ଛୋଟ ଜିନିଷ ଗିଫ୍ଟ କରିବାର ଥାଏ। କେବେ କେବେ ହ୍ୟାଣ୍ଡମେଡ୍ ଗିଫ୍ଟ କରେ ଆଣ୍ଡ କେବେ କେବେ କିଛି ଆର୍ଟ, ମାନେ ପଟ୍ଟଚିତ୍ରର ଛୋଟ ଛୋଟ art piece, framed art piece, ସେମିତି ଟାଇପ୍ର।
ଯୋଉଟା ଆମ କଲଚରକୁ ପ୍ରେଜେଣ୍ଟ କରୁଥିବ।
ହଁ, ଓଡ଼ିଶାର କିଛି ଛୋଟିଆ ଛୋଟିଆ ସୋଭିନିୟର୍ସ ଯୋଉଟା କଲଚରକୁ ରିପ୍ରେଜେଣ୍ଟ କରିବ।
ଛୋଟିଆ।
ସୋ ଏଇସବୁ ଛୋଟ ଛୋଟ ଜିନିଷ ହିଁ ଆମକୁ ଗୋଟେ ଆମ୍ବାସେଡର ବନାଏ ଆମ ନିଜ କଲଚର, ନିଜ କଣ୍ଟ୍ରିର, ପାଜେଣ୍ଟସରେ ହଉ କି ଅନ୍ୟ କୋଉ କଣ୍ଟ୍ରିକୁ ଆମେ ପଢ଼ିବା ପାଇଁ ଚାହୁଁ କି କିଛି ବି।
ଆଚ୍ଛା, ରିସର୍ଚ୍ଚ କରିବାକୁ ପଡ଼େ? ଯେମିତି କହିଲେ କି କ୍ୱେଶ୍ଚନ୍ ଯଦି ସର୍ଟନ୍ ଯଦି ହୁଏତ ଆମ ଡ୍ରେସ୍ ଡ୍ରେସ୍କୁ ନେଇକି ହୁଏ, ଯେମିତି କହିଲେ କି ପଟ୍ଟଚିତ୍ରକୁ ବୋଧେ ହୁଏତ କେବଳ ପିନ୍ଧିଲେ ହବନି, ସେ ବିଷୟରେ ଜାଣିବାକୁ ବି ପଡ଼ିବ।
ହଁ, ମତେ research କରିବାକୁ।
ଏମିତି କେବେ ହେଇଛି?
Yes, I try to keep my facts correct. ଯଦି ମୋ ଫ୍ୟାକ୍ଟସ୍ ଯାହା ବି ମୁଁ କହୁଛି ଯଦି ସେ କରେକ୍ଟ ନହେଲା, then obviously it will create controversy, ଯେଉଁଟାକି ଆମର ଦରକାର ନାହିଁ ଏବଂ may be wrong information opposite ଅଡ଼ିଏନ୍ସକୁ ଦେବ। ତ ପ୍ରପର୍ ରିସର୍ଚ୍ଚ କରିବାକୁ ପଡ଼େ ଆଣ୍ଡ ନିଜେ ଜାଣିବାକୁ ପଡ଼ିବ କି ଆମେ କ'ଣ କହୁଛୁ, କ'ଣ ସ୍ପ୍ରେଡ୍ କରୁଛୁ, ଲୋକ କ'ଣ ଶୁଣିକି ଇନ୍ସପାୟର୍ଡ ହେଉଛନ୍ତି। ଆଣ୍ଡ ସମଟାଇମ୍ସ ତ ମୋର ଏତେ ଏମିତି ବି ପ୍ୟାଜେଣ୍ଟ ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନେ ମୋ ସାଙ୍ଗରେ ଦେଖା କରିକି ସେମାନେ ତାଙ୍କ ଇଣ୍ଡିଆରେ ଟ୍ରିପ୍ ପ୍ଲାନ୍ କରିଛନ୍ତି ତାଙ୍କ ଫ୍ୟାମିଲିଙ୍କ ସାଙ୍ଗରେ ଅନ୍ୟ ସବୁ ପ୍ଲେସେସ୍ରେ। ସୋ ହଁ, ନିଜର ଗୋଟେ ରେସ୍ପନ୍ସିବିଲିଟି ଥାଏ କି ମୁଁ ଯାହା ବି ପ୍ରିଚ୍ କରୁଛି, ଯାହା ବି ସ୍ପ୍ରେଡ୍ କରୁଛି କମ୍ୟୁନିଟିଙ୍କ ମଧ୍ୟରେ, that is true and that is something inspiring.
ଆଚ୍ଛା, ଟାଇମ୍ ଟେକିଂ ପାଇଁ ମ୍ୟାନେଜ୍ କରିବାକୁ ପଡ଼େ, କାରଣ ବହୁତ କମ୍ ଟାଇମ୍ ଥାଏ। ଗୋଟେ ରାଉଣ୍ଡ ପରେ ଅଲଗା କିଛି ରାଉଣ୍ଡ ଯେତେବେଳେ ହୁଏ, ତ ବହୁତ କମ୍ ଟାଇମ୍ ମିଳେ କି ସବୁ ଜିନିଷକୁ ପ୍ରିପେୟାର କରିବା ପାଇଁ?
ମୋତେ ଆଗରୁ ହିଁ ପ୍ରିପେୟାର କରିକି ଥାଏ ଏବଂ ମୋ ମାମା, ପାପା, ନାନୀ ସାଙ୍ଗରେ ଥାଆନ୍ତି, ତ ସେମାନଙ୍କର ସପୋର୍ଟ ଥାଏ। ସେମାନେ ମୋ ପାଇଁ ସବୁ ଯଦି ଗୋଟେ ପରେ ଗୋଟେ ରାଉଣ୍ଡ ସେମ୍ ଡେରେ ଆମର ହେଉଛି, ଯେଉଁଟାକି ନର୍ମାଲି ହୁଏ ଗୋଟେ ଡେରେ 3 ଟୁ 7 ରାଉଣ୍ଡସ୍ ହୁଏ, ତ ସେମାନେ ମୋ ପାଇଁ ସବୁ କଷ୍ଟ୍ୟୁମ୍ସ ଆଣ୍ଡ ମେକଅପ୍, ଜୁଏଲାରୀ ଆଗରୁ ସଜେଇକି ରଖିଦେଇଥାନ୍ତି। ମୁଁ ବାସ୍ ଆସେ, ଫଟାଫଟ ଚେଞ୍ଜ କରିକି ଯାଏ। ନହେଲେ ସେମାନଙ୍କ ବିନା ଏଇଟା ପସିବଲ୍ ହେଇନଥାନ୍ତା। ଏକୁଟିଆ ଥିଲେ କେବେ ବି ମୋତେ ଲାଗୁନି ପସିବଲ୍ ହେଇଥାନ୍ତା।
ଆଚ୍ଛା, ତେଣୁ ଗୋଟେ ଲାଇଫରେ ଯେମିତି କୁହନ୍ତି କି ଆମେ ବହୁତ ଲୋକଙ୍କ ସହିତ ଯେତେବେଳେ ମିଶୁ, ଟ୍ରାଭେଲ୍ କରୁ, ବହୁତ ସାରା ଜିନିଷ ଆମ ଲାଇଫରେ ଚେଞ୍ଜେସ୍ ହୁଏ। ଯେମିତି କାଲିକି କଲଚର ଏକ୍ସଚେଞ୍ଜ କଥା କୁହନ୍ତୁ, ସବୁ ଜିନିଷ କଥା, ଲାଙ୍ଗୁଏଜ କଥା କୁହନ୍ତୁ, ବିହେଭିୟର କଥା କୁହନ୍ତୁ, ସବୁ ଜିନିଷ ଚେଞ୍ଜେସ୍ ହୁଏ। ଏସବୁ ଜିନିଷ କେବେ ମାର୍କ କରିଛନ୍ତି, ଆପଣଙ୍କ ଲାଇଫରେ ହେଇଛି?
ବହୁତ ଜିନିଷ ଚେଞ୍ଜେସ୍ ହୁଏ, because ମୁଁ ଯେତେବେଳେ କଲେଜରେ ଫର୍ଷ୍ଟ ଇୟର୍ରେ ଥିଲି, ସେତେବେଳେ ଆମକୁ ଗୋଟେ ଅପରଚ୍ୟୁନିଟି ମିଳିଥିଲା, ସିଲେକ୍ସନ୍ ହେଇଥିଲା କି କିଛି ଜଣ ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟସ୍ ସେମାନେ ହଙ୍ଗରୀରେ ଯାଇକି ଇଣ୍ଟରନ୍ୟାସନାଲ୍ ଏକ୍ସଚେଞ୍ଜ ପ୍ରୋଗ୍ରାମରେ ଯିବେ, ଟିକେ କିଛି ଦିନ ପଢ଼ିକି ବାପସ ଆସିବେ, ଲାଇକ୍ ୟୁରୋପିଆନ୍ ଆର୍କିଟେକ୍ଚର ବିଷୟରେ ଷ୍ଟଡିଜ୍। ତ ସେଟାରେ ମୁଁ ସିଲେକ୍ଟେଡ୍ ହେଇଥିଲି। ବଟ୍ ଯିବା ପୂର୍ବରୁ ମୁଁ ଯେହେତୁ ଫର୍ଷ୍ଟ ଇୟର୍ ଥିଲି ଆଣ୍ଡ ମୋତେ ପେରେଣ୍ଟସ୍ କେବେ ବି ଆଲାଉ କରିନଥିଲେ କେବେ ଏକୁଟିଆ ଆଗରୁ ଟ୍ରାଭେଲ୍ କରିବା ପାଇଁ, କି ମୁଁ ଆଗରୁ ଏକୁଟିଆ କେବେ ଟ୍ରାଭେଲ୍ କରି ବି ନଥିଲି। It was very important decision for me, education wise, ମୋ ପୋର୍ଟଫୋଲିଓ ପାଇଁ ଏବଂ ମୋ ପର୍ସନାଲ ଏକ୍ସପିରିଏନ୍ସ ପାଇଁ, but also personal it was a very big achievement for me ଯେତେବେଳେ ମୁଁ ଏକୁଟିଆ ଟ୍ରାଭେଲ୍ କରିକି ୟୁରୋପରେ ବାପସ ଆସିଥିଲି ମୋର ଷ୍ଟଡିଜ୍ କମ୍ପ୍ଲିଟ୍ କରିକି। ଲାଇକ୍ 15 ଡେଜ୍, 30 ଡେଜ୍ର ପ୍ରୋଗ୍ରାମ୍ ଥିଲା, but that was the most memorable journey for me because ସବୁକିଛି ଏକୁଟିଆ ଡିଲ୍ କରିବା, ଏକୁଟିଆ ମ୍ୟାନେଜ୍ କରିବା ଏବଂ ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ବହୁତ ନୂଆ ନୂଆ ଜିନିଷ ଆମେ ଡିସ୍କଭର କଲୁ, ନୂଆ ନୂଆ ଜାଗା। ସେଠି ଚ୍ୟାଲେଞ୍ଜେସ୍ ମଧ୍ୟ ଆସିଥିଲା। ବଟ୍ I guess ଯେତେବେଳେ ଜଣେ ଏକୁଟିଆ ଟ୍ରାଭେଲ୍ କରେ, ନ୍ୟୁ ଚ୍ୟାଲେଞ୍ଜେସ୍ ଯେତେବେଳେ ଆମେ ଏକୁଟିଆ ଫେସ୍ କରୁ, ଆମର ନିଜର ଗୋଟେ ନ୍ୟୁ ପର୍ସନାଲିଟି ଆମକୁ ଜଣାପଡ଼େ କି I am capable of this. ମୁଁ ଯେଉଁଟା ଆଗରୁ ଜାଣିନଥିଲି ମୁଁ ଏଇଟା କରିପାରିବି, ବଟ୍ we can. ତ ସେଇଟା ଗୋଟେ ବହୁତ ନ୍ୟୁ ମାଇଲଷ୍ଟୋନ୍ ଭଳିଆ ମୋତେ ଫିଲ୍ ହେଇଥିଲା ଲାଇଫ୍ରେ। ଆଣ୍ଡ ଆଜି ବି ବାପସ ଆସିକି that was the best trip of my life. But apart from that, ପ୍ୟାଜେଣ୍ଟସରେ ଯେତେବେଳେ ଏତେ ଏତେ ଗୁଡ଼େ କଣ୍ଟ୍ରିଜ୍ ମୁଁ ଯାଏ ପେରେଣ୍ଟସ୍ଙ୍କ ସାଙ୍ଗରେ, that is also the best trip because ମୋତେ କିଛି ଚିନ୍ତା କରିବାକୁ ପଡ଼ୁନଥାଏ। ମୋ ପେରେଣ୍ଟସ୍ ମାନେ ସବୁ ମୋ ପାଇଁ ଡିସାଇଡ଼୍ କରନ୍ତି, ମୁଁ ବାସ୍ ମଜା କରେ, ସୋ
କିନ୍ତୁ ଯେତେବେଳେ ଏକୁଟିଆ ଯେତେବେଳେ ଟ୍ରାଭେଲ୍ କରନ୍ତି, ଟିକେ ନିଜେ ନିଜର କମ୍ଫର୍ଟ ଜୋନ୍ରୁ ଟିକେ ବାହାରିବାକୁ ପଡ଼େ ସବୁ ଜିନିଷ। କାରଣ ପ୍ୟାରେଣ୍ଟସ୍ ଯେତେବେଳେ ଥାଆନ୍ତି ତ ସବୁ ଜିନିଷ ଇଜିଲି ବା ଆମକୁ କିଛି କିଛି ଜିନିଷ ମ୍ୟାନେଜ କରି
ବହୁତ ଜ୍ୟାଦା। ଏକୁଟିଆ ଯେତେବେଳେ ଟ୍ରାଭେଲ୍ କଲି, ମୁଁ ଯେତେବେଳେ ରିଏଲାଇଜ୍ କଲି କି ମୋ ପେରେଣ୍ଟସ୍ ମାନେ କ'ଣ ଫେସ୍ କରନ୍ତି, କେତେ ଚ୍ୟାଲେଞ୍ଜେସ୍ ଫେସ୍ କରନ୍ତି। I was in the shoes of my dad. ମୋ ବାପା ଆମ ତିନି ଜଣଙ୍କୁ ଧରିକି ଯେତେବେଳେ ଆମେ ଅନ୍ୟ ଜାଗା ଟ୍ରାଭେଲ୍ କରୁ, ମୋ ବାପା ସବୁ ଜିନିଷ ଡିଲ୍ କରନ୍ତି। ତ ମୁଁ ଏବେ ଜାଣିଲି ଯେ ମାଇ ଗଡ୍, କେତେ ଷ୍ଟ୍ରେସ୍ ହେଉଥିବ ମୋ ପେରେଣ୍ଟସ୍କୁ।
ଆଚ୍ଛା, ତ ନିହାତି ଲାଇଫରେ ଏସବୁ ଜିନିଷ ବି ଆଚିଭ୍ କରିବା ନିହାତି ଦରକାର, ଏକ୍ସପିରିଏନ୍ସ କରିବା ବି ନିହାତି ଦରକାର।
Actually.
ତ ଟ୍ରିପ୍ରେ ଏମିତି କିଛି ମେମୋରେବଲ୍ ଡେ ଅଛି ଯୋଉଟାକି ହୁଏତ ଲାଇଫରେ ଆପଣ ହୁଏତ ସବୁଦିନ ମନେ ରଖିବେ?
ପ୍ୟାଜେଣ୍ଟସର ଟ୍ରିପ୍ ଯେତେବେଳେ କଥା ହେବା, ବହୁତ ମେମୋରେବଲ୍ ଡେଜ୍ ଥାଏ। ଗୋଟେ ଆମର ରାଉଣ୍ଡ ଥାଏ ସେଠି, ସେ that is a national night କୁହାଯାଏ। ଲାଇକ୍ ସେଠି ବହୁତ ଜଣ କଣ୍ଟ୍ରିଜ୍, ଇଚ୍ କଣ୍ଟ୍ରିକୁ ଗୋଟେ ଗୋଟେ ଟେବଲ୍ ଦିଆଯାଇଥାଏ। ଇଣ୍ଡିଆରୁ ଯେତିକି ଜଣ ଡେଲିଗେଟ୍ସ ଥିବେ କି ୟୁରୋପିଆନ୍ କଣ୍ଟ୍ରିଜ୍, ଆମେରିକାନ୍ କଣ୍ଟ୍ରିଜ୍, ଯେଉଁ ବି ଡେଲିଗେଟ୍ସ ମାନେ ଥିବେ, ସେମାନଙ୍କର ଗୋଟେ ଗୋଟେ ଟେବଲ୍ସ ଥିବ ଆଣ୍ଡ ଆମେମାନେ ନିଜର କଣ୍ଟ୍ରିରୁ ଗୋଟେ ଗୋଟେ ସ୍ନାକ୍ସ କି ଆର୍ଟିଫ୍ୟାକ୍ଟସ୍ ସେଠି ଡିସପ୍ଲେ କରିଥିବୁ ଏବଂ ଯେଉଁମାନେ ଆସିବେ, ମାନେ ସେଇ କଣ୍ଟେଷ୍ଟେଣ୍ଟସ୍ ମାନେ କିମ୍ବା ତାଙ୍କ କଣ୍ଟେଷ୍ଟେଣ୍ଟସ୍ଙ୍କ ପେରେଣ୍ଟସ୍ ମାନେ, ସେମାନେ ଆସିକି ବୁଲିକି ଆମର ଗୋଟେ ଗୋଟେ ଟେବଲ୍କୁ ଯିବେ ଏବଂ ଆମମାନେ ବି ତାଙ୍କ ଗୋଟେ ଗୋଟେ ଟେବଲ୍ସକୁ ଯିବୁ and we learn about the culture. ତ ବହୁତ ଜଣ ତାଙ୍କର ନିଜ କଣ୍ଟ୍ରିର ଡେଲିକେସି ରଖିଥାନ୍ତି, ଚିଜ୍ ଆଣ୍ଡ ଏଭ୍ରିଥିଙ୍ଗ, ମିଟ୍, ତାଙ୍କ କଣ୍ଟ୍ରିର ଫେମସ୍ ଡ୍ରିଙ୍କସ୍ ଆଣ୍ଡ ଏଭ୍ରିଥିଙ୍ଗ। ତ even though doesn't taste good, we do try it and it's very fun. But ସେମାନେ ଯେତେବେଳେ ଆମ ଟେବଲ୍କୁ ଆସନ୍ତି, ଇଣ୍ଡିଆର table, it's like very colourful. ମାନେ ସମସ୍ତଙ୍କ ମେନ୍ ଆଟ୍ରାକ୍ସନ୍ ଥାଏ ହିଁ ଇଣ୍ଡିଆର ଟେବଲ୍। ଆମେ ସେଠି ମୁଁ ତ ପର୍ସନାଲି କାକରା ପିଠା, ଆରିସା ପିଠା, ମାନେ ଯେଉଁଟା ପ୍ୟାକ୍ କରିକି ନେଇହେବନି, ଯେଉଁଟା ଖରାପ ହେବନି 2 ଟୁ 3 ଡେଜ୍ ଟ୍ରାଭେଲରେ, ସେଗୁଡ଼ାକ ନେଇଥାଏ। ପାନ ଆମେ ନେଇକି ସେଠି ବନେଇଥିଲୁ, ସେଠି ଡିସପ୍ଲେ କରିଥିଲୁ। ବହୁତ ଜଣ ଆସିକି ପଚାରିଥିଲେ ଏଇଟା କ'ଣ, ଆଣ୍ଡ ଦେ ଲଭ୍ଡ ପାନ୍। ତାଙ୍କୁ ବହୁତ ଭଲ ଲାଗିଥିଲା ପାନ୍ର ଟେଷ୍ଟ, ମାନେ ଜୀବନରେ କେବେ ଏମିତି ଟେଷ୍ଟ କରିନଥିଲେ। ଆଣ୍ଡ ପିଠା ମଧ୍ୟ ବହୁତ ଟ୍ରାଏ କରିଥିଲେ। ତ ସେଇ ଯେଉଁ ସାଟିସ୍ଫ୍ୟାକ୍ସନଟା when you people try things from ମୋର ନିଜ କଲଚରରୁ, ମୋ ନିଜ କଣ୍ଟ୍ରିରୁ, that is very good memory for me. ମୋ ପାଇଁ ବହୁତ ମାନେ ବହୁତ ମିନିଂଫୁଲ୍ ମେମୋରି।
ଲାଇକ୍ ଆମେ ତାଙ୍କୁ ସର୍ଭ କରୁଛୁ। ଆଣ୍ଡ ସେଇ ପର୍ଟିକୁଲାର ରାଉଣ୍ଡଟା ମୋର ସବୁ ପ୍ୟାଜେଣ୍ଟସରେ ଫେଭରେଟ୍ ଥାଏ। ସବୁ ପ୍ୟାଜେଣ୍ଟସରେ ନଥାଏ, ଗୋଟେ ଗୋଟେ ପ୍ୟାଜେଣ୍ଟସରେ ଥାଏ। ଆଣ୍ଡ ସେମାନେ ଆମକୁ କିଛିଟା ଗିଫ୍ଟ ଦିଅନ୍ତି, ଆମେ ତାଙ୍କୁ ଗିଫ୍ଟ ଦେଉ, ଗିଫ୍ଟ ଏକ୍ସଚେଞ୍ଜ ହୁଏ, in a way cultural exchange. ଆମେ ଗୋଟେ ସୋଭିନିୟର ରଖିପାରୁ ଯେ ଜଣେ କଣ୍ଟେଷ୍ଟେଣ୍ଟ ଏମିତି ଫ୍ରେଣ୍ଡ ଥିଲା। ତ ସେଇ ଜିନିଷଟା ଜଣେ ମାନେ ମୁଁ ବାପସ ସେ ମେମୋରିକୁ ରିଭିଜିଟ୍ କରିପାରିବି। ସବୁ ପ୍ୟାଜେଣ୍ଟସର ଗୋଟେ ମେନ୍ କଥା ହେଉଛି ଫ୍ରେଣ୍ଡସିପ୍ ଏବଂ କନେକ୍ସନ୍। ସେଇ ଜିନିଷଟା ଯଦି ମୁଁ ବାପସ ରିଭିଜିଟ୍ କରିପାରୁଛି, that is greatly good memory for me. Apart from that, ଅନ୍ୟ ଟ୍ରିପ୍ସରେ ତ ବହୁତ ମେମୋରେବଲ୍ ଜିନିଷ ଥାଏ।
ଆଚ୍ଛା, ଏଇ ଛୋଟ ଛୋଟ ମେମୋରି ବୋଧେ ଆମ ଲାଇଫରେ ବହୁତ ଖୁସି ଦିଏ। ଯେତେବେଳେ ଆମେ ଏକୁଟିଆ ଥାଉ, ଯେତେବେଳେ ଆମେ ଲାଇଫରେ ବୋଧେ ବହୁତ ଟେନସନରେ ଥାଉ, ଏସବୁ ଜିନିଷ ଯେତେବେଳେ ହଠାତ୍ ମନେ ପଡ଼େ, ଟିକେ ରିଲାକ୍ସ ଲାଗେ ଆଉ ବହୁତ ଖୁସି ବି ଲାଗେ। ତ ଲାଇଫରେ ଯେକୌଣସି ଜିନିଷ ଆମେ ଡିସିସନ୍ ଯେତେବେଳେ ନେଉ, ବହୁତ ଭାବିଚିନ୍ତି ନେଉ। ଯେତେବେଳେ ଶୋଜ୍ ବି ଯେତେବେଳେ ଆପଣ ଚୁଜ୍ କରନ୍ତି, ଯେତେବେଳେ ଯାଆନ୍ତି କି ନାଇଁ ମୁଁ ଏଇ ଶୋଜ୍ ପାଇଁ ନିଜକୁ ପ୍ରିପେୟାର କରିବି, ତ ସେଥିପାଇଁ ବି ଚୁଜ୍ କରନ୍ତି, ସବୁ ରାଉଣ୍ଡରୁ ଆପଣ ରିସର୍ଚ୍ଚ ପୂର୍ବରୁ ଆଗରୁ କରିଥିବେ?
ହଁ, ରିସର୍ଚ୍ଚ କରିବାକୁ ପଡ଼େ ଯେ କିଏ ଶୋ ପ୍ରଡ୍ୟୁସର, ଡିରେକ୍ଟର କିଏ, କି କେଉଁ ଅର୍ଗାନାଇଜେସନ୍ ଅଣ୍ଡରରେ, କେଉଁ ବ୍ରାଣ୍ଡ ଅଣ୍ଡରରେ ହେଉଛି। Not just me, every other model, every other newcomer model, କି ଯେଉଁମାନେ ଫର୍ଷ୍ଟ ଟାଇମ୍ ପାଇଁ ମଡେଲିଂ ବି ଟ୍ରାଏ କରୁଛନ୍ତି, ବହୁତ ନ୍ୟୁ କମର ଅଛନ୍ତି, ତାଙ୍କୁ ବି ରିସର୍ଚ୍ଚ କରିବା କଥା। ନିଜେ ରିସର୍ଚ୍ଚ କରିବାଟା ବେଟର୍ ଆଣ୍ଡ ଦେନ୍ ଡିସାଇଡ୍ କରିବା କଥା।
ଆଚ୍ଛା, ଓଡ଼ିଶାରେ ସେତି ସ୍କୋପ୍ ଅଛି? ଯେହେତୁ ଆପଣ ଏତେ ଦୂର ଯାଇଛନ୍ତି, ବାହାରେ ଯେତେବେଳେ ଇଣ୍ଟରନ୍ୟାସନାଲ ଶୋରେ ବି ପାର୍ଟିସିପେଟ୍ କରିଛନ୍ତି, ତ ଓଡ଼ିଶା ପାଇଁ କ'ଣ କହିବା ପାଇଁ ଚାହିଁବେ କି ମଡେଲିଂ ଦୁନିଆରେ ଓଡ଼ିଶାରେ କେତେ ସ୍କୋପ୍ ଅଛି କି ଜଣେ ଯଦି ଚାହୁଁଛନ୍ତି ଆଜ୍ ଏ ମଡେଲ ହିସାବରେ କାମ କରିବା ପାଇଁ?
About 10 to 15 years ago, modeling wasn't a thing in Odisha. ଧୀରେ ଧୀରେ pageantry ରେ ବହୁତ ଜଣ ଝିଅମାନେ ଗଲେ। ମୋ ପରେ I saw a lot of people try for pageantry ଏବଂ ସେମାନେ ମଧ୍ୟ କ୍ରାଉନ୍ ଜିତିଲେ। ଏବେ ତ ମଡେଲିଂ ବହୁତ ଆଗକୁ ଯାଇସାରିଛି। ଓଡ଼ିଶାରେ ରନୱେଜ୍ ହେଉଛି ଏବଂ ବହୁତ ସାରା ଫ୍ୟାସନ୍ ଇଭେଣ୍ଟସ୍ ହେଉଛି। ଅଲସୋ ପାଜେଣ୍ଟ୍ରିରେ ବହୁତ ଜଣ ଝିଅମାନେ ଯାଇକି ପାର୍ଟିସିପେଟ୍ କରୁଛନ୍ତି, କ୍ରାଉନ୍ ଜିତୁଛନ୍ତି, ଆମମାନଙ୍କୁ ପ୍ରାଉଡ୍ କରୁଛନ୍ତି। ଡଜଣ୍ଟ ମ୍ୟାଟର ଯଦି ସେଇଟା ଅନ୍ୟ କୋଉ ପାଜେଣ୍ଟସ୍ ହେଲା, at least they are going and they are winning. That is a very big thing for each and every one of us. ତ I do think ଏବେ ବି ଆମେ ଡେଭଲପିଂ ଷ୍ଟେଜ୍ରେ ଅଛୁ ମଡେଲିଂ ଆଣ୍ଡ ପାଜେଣ୍ଟ୍ରି ଲାଇନ୍ରେ, but the progress over last 5 years is epic progress ଏ ଲାଇନ୍ରେ, ଅନ୍ୟମାନଙ୍କ ଇଣ୍ଟରେଷ୍ଟ ଏ ଲାଇନ୍ରେ, ଆଣ୍ଡ the very fact କି ଓଡ଼ିଶାର ଲୋକମାନେ, ପବ୍ଲିକ୍ ବି ଏ ଜିନିଷରେ ଆମକୁ ସପୋର୍ଟ କରୁଛନ୍ତି, ସେଟା ବି ବହୁତ ବଡ଼ କଥା।
ଆଚ୍ଛା, ସବୁ ଜିନିଷକୁ ନେଇକି ଯେମିତି କହିଲେ କି ପ୍ରୋଗ୍ରେସ୍ କରିବା ହଉ, ଆକ୍ସେପ୍ଟ କରିବା ହଉ, ଏସବୁ ଜିନିଷ ବହୁତ ନିଜ ଲାଇଫ୍ରେ ହଉ, ପର୍ସନାଲ ଲାଇଫ୍ରେ ହଉ, ଏସବୁ ଜିନିଷକୁ ନେଇକି ଆଗକୁ ଯିବା ଟିକେ କଷ୍ଟ ହୁଏ। ଯଦି ଆମ ଲାଇଫ୍ରେ କିଛି ଗୋଟେ ନୂଆ ଜିନିଷ ହେଉଛି, କିଛି ଆଚିଭ୍ କରୁଛେ, ତ ଲାଇଫ୍ରେ ଏମିତି ବହୁତ ଲୋକ ଥିବେ ଯେଉଁମାନେ କି ଆପଣଙ୍କୁ ସପୋର୍ଟ କରୁଥିବେ। ବଟ୍ ଏମିତି କିଛି କିଛି ଲାଇଫ୍ରେ ଲୋକ ଆସନ୍ତି ଯେଉଁମାନେ କି ହୁଏତ ଆପଣଙ୍କୁ ଡିମୋଟିଭେଟ୍ କରନ୍ତି ବା ଲାଇଫ୍ରେ ନେଗେଟିଭ୍ ଜିନିଷ ଗୁଡ଼ା ଆସେ। ଏମିତି ସବୁ ହେଇଛି କେବେ ଲାଇଫ୍ରେ?
ହଁ, ବହୁତ ଟାଇମ୍ ହେଇଛି। ଲାଇକ୍ ବହୁତ ଜଣଙ୍କୁ ମୋ ଫ୍ରେଣ୍ଡସ୍ ବୋଲି ଭାବିଛି, but they become the worst enemies, ଯେଉଁଟା ମୁଁ କେବେ ଏକ୍ସପେକ୍ଟ କରିବି। ତ ଏମିତି ହୁଏ, ମାନେ ବିଟ୍ରେୟଲ୍ ହୁଏ, ବହୁତ ଜଣ ଧୋକା ଦିଅନ୍ତି, ବହୁତ ଜଣଙ୍କୁ ଆମେ ଚିହ୍ନି ପାରିବୁନୁ ସେମାନେ କେମିତିଆ ରିଅଲ୍ ଲାଇଫ୍ରେ, but I guess that is life. ମୁଁ ଧୀରେ ଧୀରେ ଶିଖିଲି ଯେ ମୋତେ ଇଜିଲି କାହା ଉପରେ ଟ୍ରଷ୍ଟ କରିବା କଥା ନୁହଁ, and it takes very long time for me ଯେ ମୁଁ ଜଣଙ୍କ ଉପରେ ଟ୍ରଷ୍ଟ କରିବି, ଆଜ୍ ଅ ଫ୍ରେଣ୍ଡ ହଉ କି just as a normal person ହଉ, ଟୁ ବି ଆରାଉଣ୍ଡ ମି କି ଜଷ୍ଟ ଗୋଟେ ଆକ୍ୱେଣ୍ଟାନ୍ସ ହଉ। ତ yeah, trusting is difficult, but once ଆମମାନଙ୍କ ବଣ୍ଡ ସେତିକି ଡିପ୍ ହେଇଯାଇଛି, ତାପରେ ବି ମୋତେ ଟ୍ରଷ୍ଟ କରିବାକୁ, ମୋତେ ଟ୍ରଷ୍ଟ ଇସ୍ୟୁଜ୍ ଥାଏ, ତାପରେ ବି ମୋତେ ଡିଫିକଲ୍ଟ ଲାଗେ। ବଟ୍ ଯଦି ମୁଁ ଥରଟେ ଜଣଙ୍କ ପାଇଁ ଟ୍ରଷ୍ଟ କଲି, ଥରଟେ I call them my friend or my best friend or something, ତାପରେ I become the best person they could ever have. Like, I do everything for them. ତ ଯେହେତୁ ମୁଁ ଜାଣିଛି deep down I'm a very very true person, ମୁଁ କିଛି ବି କରିଦେବି for the betterment of my near and dear one who care about me. ତାପରେ ଯଦି ବିଟ୍ରେୟଲ୍ ହେବ, it's very heart breaking. ସେଥିପାଇଁ ମୁଁ ବହୁତ ଲଙ୍ଗ ଟାଇମ୍ ନିଏ to judge them and then to call them a friend.
ନିହାତି ସେ ଜିନିଷ ଲାଇଫରେ କରିବା ନିହାତି ଦରକାର। ଟିକେ ଦୂରରେ ରହିକି ସବୁ ଜିନିଷ ମ୍ୟାନେଜ କରିସାରିଲା ପରେ, ଜାଣି
ପୁରା ଗୋଟେ ଫ୍ରେଣ୍ଡସିପ୍ରେ ଇନଭେଷ୍ଟେଡ୍ ହେଇକି ଆଣ୍ଡ ଦେନ୍ ଏମ୍ବାରେସ୍ଡ ହେବାର କିଛି ମାନେ ନାହିଁ।
ନିହାତି, ତା ପୂର୍ବରୁ କିନ୍ତୁ ଟିକେ ଦୂରରେ ରହିକି ସବୁ ଜିନିଷ ଜଜ୍ କରିକି ତାପରେ ଫ୍ରେଣ୍ଡସିପ କରିବା।
That is only wise decision, ସେଇଆ ହିଁ କରିବାକୁ ପଡ଼ିବ।
ଆଚ୍ଛା, ଲାଇଫରେ କେବେ ଏମିତି ହେଇଛି କି, କେବେ ଶୋରେ କେବେ ଏମିତି ହେଇଛି କି ନାଇଁ, ଆପଣ ଭାବିଥିବେ କି ନାଇଁ କଣ୍ଟେଷ୍ଟେଣ୍ଟ ସେ ବହୁତ ଭଲରେ ମିଶିଥିବେ, ସବୁ ଜିନିଷକୁ ଆପଣ ଏକ୍ସଚେଞ୍ଜ କରିଥିବେ ଲାଇଫରେ, ବଟ୍ ଷ୍ଟିଲ୍ ସେଇ ଟାଇମ୍ରେ ଆପଣଙ୍କୁ ଧୋକା ମିଳିଥିବ?
ହଁ, ସେମିତି ହୁଏ। ମାନେ କଣ୍ଟେଷ୍ଟେଣ୍ଟସ୍ ମାନେ ମୋତେ ଲାଗିଥିବ ଯେ ଗଲେ ପ୍ୟାଜେଣ୍ଟରେ ସେମାନେ ବହୁତ ଫ୍ରେଣ୍ଡଲି ହେଇଥିବେ କି ବହୁତ ଭଲ ହେଇଥିବେ, ବଟ୍ ଯାଇକି ଜଣାପଡ଼େ everyone is jealous of me or something. ମାନେ ପୁରା ସାବୋଟାଜ କରିକି ନିଜର ସମସ୍ତଙ୍କ ଗୋଟେ ଛୋଟ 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 ଗ୍ରୁପ୍ ହେଇଯାଇଥିବ ସବୁ କଣ୍ଟେଷ୍ଟେଣ୍ଟସ୍ ମାନଙ୍କର। ତ ସେ ଟିକେ ଟକ୍ସିକ୍ ଲାଗେ। ଗୋଟେ ଗୋଟେ ପ୍ୟାଜେଣ୍ଟସରେ ଏମିତି ହୁଏ। ଆଣ୍ଡ ସେଇ ସିଚୁଏସନ୍ରେ ମୁଁ ଟ୍ରାଏ କରେ ଯେ ମୁଁ ମୋର ନିଜ ଟ୍ରୁ ସେଲ୍ଫରେ ରହିବି। I don't want change myself, how I talk, କି ମୁଁ କେଉଁ ଲୋକଙ୍କ ସାଙ୍ଗରେ ମିଶୁଛି, କି ମୁଁ କେମିତିଆ ଡ୍ରେସ୍ ହେଉଛି, just to be a part of someone else's group. ଯେଉଁ ବି କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ୍ସ ଥାଏ, ତାଙ୍କ ଡିଫରେଣ୍ଟ ଡିଫରେଣ୍ଟ ଭାଇବ୍ସ ଥାଏ, ତ ମୁଁ ନିଜ ଭାଇବ୍ ଚେଞ୍ଜ କରିବାକୁ ଚାହେଁନି ତାଙ୍କ ଗ୍ରୁପ୍ର ପାର୍ଟ ହେବା ପାଇଁ। If I am true and if someone doesn't want to be my friend, then it's fine, but ପ୍ୟାଜେଣ୍ଟସରେ ଏମିତି ନର୍ମାଲି ଚାଲେନି। ଆମକୁ ଏମିତି ବି ହେଲେ ଟିକେ ଭଲସେ ଫ୍ରେଣ୍ଡଲି ଆଣ୍ଡ ସ୍ୱିଟ୍ ହେବାକୁ ପଡ଼େ। We need to be kind. ତ ମୋ ସାଙ୍ଗେ ଯଦି କିଏ ଫ୍ରେଣ୍ଡସ୍ ନଥାନ୍ତି ବି, I try to be very true, not at all fake. And ଯଦି ମୋ ପାଖକୁ କିଏ କଥା ହେବାକୁ ଆସୁଛନ୍ତି କି ମୁଁ ଆଉ କାହା ସାଙ୍ଗରେ ହେଲ୍ପ ପାଇଁ ଯାଏ କି କଥା ହେବା ପାଇଁ ଯାଏ, ଫ୍ରେଣ୍ଡସିପ୍ ପାଇଁ ଯାଏ, କି ମୋର କିଏ ଅନ୍ୟ କେଉଁ ରୁମମେଟ୍ସ ମଧ୍ୟ ଥାନ୍ତି, ମୁଁ ଟ୍ରାଏ କରେ ମୋ ସାଇଡ଼୍ର ସବୁଠୁ ବେଷ୍ଟ ବିହେଭିୟରରେ ରହିବି, ସବୁଠୁ ଅଧିକା କାଇଣ୍ଡ ରହିବି। ଡଜେଣ୍ଟ ମ୍ୟାଟର୍ ସେମାନେ ବି କ'ଣ କେମିତି ମୋତେ ଟ୍ରିଟ୍ କରୁଛନ୍ତି କି କ'ଣ, because in pageantry being kind is very important, because once you win, most of the people ଆମ ବିଷୟରେ କିଛି ନା କିଛି ଗୋଟେ କହିବା ପାଇଁ ଥିବ, ଇଦର ଜେଲସିରେ ହଉ, ଇଦର ଭଲସେ ହଉ। ମୁଁ ଟ୍ରାଏ କରେ ଯେମିତି କାହା ପାଖରେ କିଛି ପ୍ରପର ଏଭିଡେନ୍ସ ନଥିବ କି କିଛି ନଥିବ ଯେ ସେମାନେ ମୋ ଏଗେନଷ୍ଟରେ କିଛି କହିପାରିବେ କି ମୋର ସରାଉଣ୍ଡିଂ ପିପଲକୁ ଏଗେନଷ୍ଟରେ କିଛି କହିପାରିବେ। So being kind is very important. It's a future planning. It's not for something in return, but ଯଦି ମୁଁ ରିଅଲ୍ ଲାଇଫ୍ରେ ବି ଏତେ କନସିଡରେଟ୍ ଆଉ କାଇଣ୍ଡ ନାହିଁ, ଦେନ୍ ତାର କିଛି ମାନେ ନାହିଁ। ମୁଁ ସେଠି ଚାହେ ଯେତେ ବି ଫେକ୍ ହୁଏ, ଜଣା ପଡ଼ିଯିବ କି she is fake, but if I am genuine, ଲୋକମାନେ ମୋ genuine emotions definitely at some point realize ହେବ।
ନିହାତି। ଯେତେବେଳେ ଯେମିତି କହିଲେ କି କିଛି ଗୋଟେ ନୂଆ ଜିନିଷ ହେଲେ ଆମ ଲାଇଫରେ କିଛି କିଛି ଜିନିଷ ଚେଞ୍ଜ ହୁଏ ଆମ ଲାଇଫରେ, ତ ଯେତେବେଳେ ଆପଣ ଏଇ ଫିଲ୍ଡରେ ଯେତେବେଳେ ଚାହିଁଥିଲେ କି ନାଇଁ ମୁଁ ଯିବି, କ୍ରାଉନ୍ ଜିତିବି, ଗୋଟେ ଜିନିଷ ଥାଏ କି ସିମ୍ପଲ୍ ଲାଇଫରୁ ଟିକେ ଚେଞ୍ଜେସ୍ ହେଇଯାଏ ଆଉ ମଡେଲ ମାନଙ୍କ ଲାଇଫ ଟିକେ ଏକ୍ସପ୍ଲୋର ବହୁତ କରନ୍ତି, ଓପିନିଅନ୍ ସମସ୍ତେ ଦିଅନ୍ତି, ସମସ୍ତେ ଜଜ୍ କରନ୍ତି, କ'ଣ ଚେଞ୍ଜେସ୍ ହେଇଛି ଆପଣଙ୍କ ଲାଇଫରେ?
ମୁଁ ବହୁତ ଟ୍ରାଏ କରେ କିଛି କଣ୍ଟ୍ରୋଭର୍ସିଆଲ ଓପିନିଅନ୍ସ ନ ଦେବା ପାଇଁ। ସଦାବେଳେ ମୋତେ କଣ୍ଟ୍ରୋଭର୍ସିରେ ଯିବାର ନାହିଁ, ଆଣ୍ଡ ଅଲସୋ କଣ୍ଟ୍ରୋଭର୍ସିଆଲ ସିଚୁଏସନ୍ସରେ ମୋର true opinions I try to share it with the people that I trust. But most of the time ଏତେ କଣ୍ଟ୍ରୋଭର୍ସିଆଲ ଓପିନିଅନ୍ସ ନଥାଏ ମୋର, but yeah, again, I try to be kind to people, not to just please everyone, but ସମସ୍ତେ ଯେମିତି କହିବେ ଯେ she is a genuine queen. ମୋତେ being a genuine and true person is more important than being loved by everyone. And ବହୁତ ଟାଇମ୍ସରେ ଏମିତି ହୁଏ କି ମୋର ଆନ୍ସର୍ସ ହଉ, ମୋର ଓପିନିଅନ୍ସ ହଉ, ଅନ୍ୟମାନଙ୍କ ସାଙ୍ଗରେ କ୍ଲାସ୍ ହୁଏ, ତ ମୁଁ ଟ୍ରାଏ କରେନି କାହାକୁ ଫୋର୍ସ କରିବା ପାଇଁ କି ପ୍ଲିଜ୍ ଅଗ୍ରି ୱିଥ୍ ମି। ମୋ ଟାଇମ୍ ୱେଷ୍ଟ କରି କିଛି ଲାଭ ନାହିଁ। So I just express my opinion and whatever the other person has, ସେମାନେ ବି ରେସ୍ପେକ୍ଟଫୁଲି ନିଜ ଓପିନିଅନ୍ ଏକ୍ସପ୍ରେସ୍ କରିବେ। ମୁଁ କାହାକୁ ଫୋର୍ସ କରେନି ଏମିତି ଅଗ୍ରି କି ତୁ ଏ ଟପିକ୍ରେ you will be speaking in for of this debate or against of this debate. ମୁଁ ଗୋଟେ ଜିନିଷ ରିୟଲାଇଜ୍ କରିଛି ଓଭର the years କି କାହାକୁ ଫୋର୍ସ କରିକି ନିଜର ଭ୍ୟୁଜ୍ ସାଙ୍ଗରେ ମ୍ୟାଚ୍ କରିବାର କିଛି ଲାଭ ନାହିଁ। We have our own views and ଅନ୍ୟ ହ୍ୟୁମାନ୍ସ ମାନଙ୍କ different imagination, they will have different views.
ଆଚ୍ଛା, ଡିଜିଟାଲି ସବୁ ଜିନିଷ ହେଇଗଲାଣି ଲାଇଫରେ, କିଏ ବି କିଛି ବି ଜିନିଷ କରୁଛନ୍ତି ତ ସୋସିଆଲ ମିଡ଼ିଆରେ ସବୁ ଜିନିଷ ପୋଷ୍ଟ ହେଉଛି, ତ ଅଲମୋଷ୍ଟ ଆପଣ ବି ସୋସିଆଲ ମିଡ଼ିଆ ୟୁଜ୍ କରୁଥିବେ, ତ ଏହାର କିଛି ଲାଇଫରେ କିଛି ଚେଞ୍ଜେସ୍ ହେଇଛି କି ସୋସିଆଲ ମିଡ଼ିଆରେ ଲୋକମାନେ ଓପିନିଅନ୍ସ ଦିଅନ୍ତି ଆପଣଙ୍କର ଶୋକୁ ନେଇକି ହଉ, ୱିନ୍କୁ ନେଇକି ହଉ?
ସୋସିଆଲ ମିଡ଼ିଆରେ ହଁ, କେବେ କେବେ ଟିକେ କଣ୍ଟ୍ରୋଭର୍ସିଆଲ ଓପିନିଅନ୍ସ ଦିଅନ୍ତି, ବଟ୍ ଯେଉଁମାନେ ହେଟ୍ କମେଣ୍ଟସ୍ ଥାଏ, I try to delete, I not delete from my social media, but sometimes I do feel କି ବହୁତ ଅଧିକା କଣ୍ଟ୍ରୋଭର୍ସିଆଲ ହେଲେ ତାକୁ ଡିଲିଟ୍ କରିବାକୁ ପଡ଼େ, like it's something that not other people should read it, because ଅନ୍ୟ ଗର୍ଲସ ମାନେ ଯେଉଁମାନେ ମଡେଲିଂ ପାଇଁ ଟ୍ରାଏ କରୁଛନ୍ତି, ମେ ବି ସେମାନେ ଏଗୁଡ଼ା ପଢ଼ିକି ଭାବିବେ ଯେ what if ମୋ ସାଙ୍ଗରେ ଏମିତି ହେବ, and then they get demotivated. If it's too bad, I try to delete it. If it's just normal hate comment, ମୁଁ ଇଗ୍ନୋର କରେ, because ମୋ କମେଣ୍ଟ ସେକ୍ସନ୍ସ ଅଲରେଡ଼ି ଅନ୍ୟମାନଙ୍କର "Pride of Odisha, you making us all so proud", ଏମିତି ବହୁତ ଏନକରେଜିଂ କମେଣ୍ଟସରେ ଏତେ ଭର୍ତ୍ତି ଥାଏ ଯେ ଗୋଟେ ଦୁଇଟା hate comments doesn't really matter, so it's fine.
ଆଚ୍ଛା, ସବୁ ଜିନିଷକୁ ୱେଲ୍ ମ୍ୟାନେଜ୍ କରନ୍ତି ଆପଣ। କେବେ ଡିପ୍ରେସ୍ ହେଇଛି ଏମିତି? କାରଣ ସବୁବେଳେ ସମୟ ଠିକ୍ ନଥାଏ, ଟାଇମ୍।
ମୁଁ ଡିପ୍ରେସ୍ଡ ହୁଏ ସଦାବେଳେ, but it's only for academics. ମୋର ଯଦି ସବମିଶନ୍ ନ ହେବ, ମୁଁ ବହୁତ ଷ୍ଟ୍ରେସ୍ଡ ହେଇଯାଏ। ମଡେଲିଂ ପାଇଁ ହଁ, ମାନେ ଡିପ୍ରେସ୍ଡ ହୁଏନି, ଷ୍ଟ୍ରେସ୍ଡ ବହୁତ ଥାଏ, ବଟ୍ ଡିପ୍ରେସନ୍ ଯଦି କେବେ ଏମିତି ପୁରା ଷ୍ଟ୍ରେସ୍ ବାଲା ଷ୍ଟ୍ରେସ୍ ହେଇଯାଏ, that is for academics.
ଆଚ୍ଛା, ସେଥିପାଇଁ କେମିତି ରିଲାକ୍ସ କେମିତି କରନ୍ତି?
ଯେତେ ଯାଏ ମୋ କାମଟା ନ ସରିଛି, ମୁଁ ଥରଟେ ବସିକି ମୋ କାମଟା ଯେତେ ଯାଏ ନ ସରିଛି, that is the only way I can be relaxed. ମୋର ଟାସ୍କ କମ୍ପ୍ଲିଟ୍ କରିକି ମୋତେ ଟିକେ ପରଫେକ୍ସନିଷ୍ଟ ହେବାର ଟିକେ ଅଛି, like I wanted to be perfect and finish, ତାପରେ ଯାଇକି ମୁଁ ରିଲାକ୍ସ ହୁଏ।
ଆଚ୍ଛା।
ନହେଲେ ସେତେ ଯାଏଁ ଷ୍ଟ୍ରେସ୍ଡ ହେଇକି ଚିଡ଼ଚିଡ଼, but over the time I have learned କି ମୋ ଷ୍ଟ୍ରେସ୍କୁ କେମିତି ମ୍ୟାନେଜ୍ କରିବି।
ଆଚ୍ଛା, ଘରେ କେମିତି ମ୍ୟାନେଜ୍ କରନ୍ତି ସବୁ ଜିନିଷ?
ଘରେ ମୁଁ ସଦାବେଳେ ଷ୍ଟ୍ରେସ୍ ଥାଏ ଆକାଡେମିକ୍ସକୁ ନେଇକି, but once submissions and all ହେଇଯାଏ, ତାପରେ ତ ଫ୍ୟାମିଲିଙ୍କ ସାଙ୍ଗରେ ଏନ୍ଜୟ କରେ। କେବେ କେବେ ମାମା ବାପା ନୋଟିସ୍ କରନ୍ତି କି ମୁଁ ବହୁତ ଷ୍ଟ୍ରେସ୍ଡ ଅଛି, କାଲି ସବମିସନ୍ ଅଛି କି ପରଦିନ ସବମିସନ୍ ଅଛି କି ଏକ୍ଜାମ୍ସ ଅଛି, ତ they try to make me feel good. ଆମେ ଡିନର୍ସରେ ଯାଉ ସାଙ୍ଗରେ କି ଫ୍ରେଣ୍ଡସ୍ ମାନେ ସାଙ୍ଗରେ ଆସିକି ହ୍ୟାଙ୍ଗ ଆଉଟ୍ କରନ୍ତି। So I guess human connections ହିଁ ଗୋଟେ ୱେ ଯେଉଁଟା କି ମୋତେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟରେ ହେଲ୍ପ କରେ।
ଆଚ୍ଛା, ପିଲାଦିନ କେମିତି କଟିଛି ଆପଣଙ୍କର? ଷ୍ଟିଲ୍ ଏବେ ବି ପଢୁଛନ୍ତି, ଏବେ ବି ବୋଧେ ସେଇ ସାଙ୍ଗମାନଙ୍କ ସହିତ ଅଛନ୍ତି, କିନ୍ତୁ ପିଲାଦିନ କେମିତି କଟିଛି?
ପିଲାଦିନେ ବି ମୁଁ ବହୁତ ବିଜି ରହୁଥିଲି। ଏଭ୍ରି ୱିକେଣ୍ଡ ମୁଁ କେଉଁ ନା କେଉଁ କମ୍ପିଟିସନରେ ପାର୍ଟିସିପେଟ୍ କରୁଥିଲି, ଲୋକାଲ, ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ସରେ। ସେ ଡିବେଟିଂ ହଉ, ଏସେ ରାଇଟିଂ ହଉ, ଡ୍ରଇଂ ହଉ, ପେଣ୍ଟିଂ ହଉ, dancing, fashion show. Fashion show ମୋତେ ବହୁତ ପସନ୍ଦ ଥିଲା। ଫ୍ୟାସନ୍ ଶୋ, ଫ୍ୟାନ୍ସି ଡ୍ରେସ୍, ମାମା ସଦାବେଳେ ଫ୍ୟାସନ୍ ଶୋ, ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ ମୋତେ ବେଶ କରିକି ପଠାନ୍ତି। କେଉଁ କେଉଁଥିରେ ଜିତେ ପ୍ରାଇସେସ୍, ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼, କେଉଁ କେଉଁଥିରେ ନ ଜିତେ, ବଟ୍ ବହୁତ ମଜା ଲାଗେ ମୋତେ ୱିକେଣ୍ଡ୍ସରେ ଏମିତି ପାର୍ଟିସିପେଟ୍ କରିବାକୁ। ଆପାର୍ଟ ଫ୍ରମ୍ that, ସ୍କୁଲରେ ବି ମୁଁ ବହୁତ ଆକାଡେମିକ୍ ପର୍ସନ୍ ଥିଲି। ମୋତେ ଟପର୍ ହେବାର ବହୁତ ଅଧିକା ଷ୍ଟ୍ରେସ୍ ଥିଲା। ମୁଁ ଟପର୍ କାହିଁ ହେଉନି, ଟପର୍ କେବେ ହେବି, ଟପର୍ କେମିତି ହେବି? ତ ଆକାଡେମିକାଲି ମୋତେ ବହୁତ ଷ୍ଟ୍ରେସ୍ ଥାଏ। ବଟ୍ ମୁଁ କେବେ କେବେ ଏଇଆ ଭାବେ ଯେ ସ୍କୁଲରେ କାହିଁକି ଏତେ ଆକାଡେମିକ୍ ମୋତେ ଷ୍ଟ୍ରେସ୍ ଥିଲା ଆଣ୍ଡ ମୁଁ କାହିଁକି ଏତେ ହାର୍ଡ଼ୱାର୍କ କରୁଥିଲି। ବଟ୍ ଏବେ ବଡ଼ ହେଇସାରିଲା ପରେ ରିଏଲାଇଜ୍ କଲି, ଯଦି ସେତେବେଳେ ମୁଁ ସିଜନ୍ଡ ହେଇନଥାନ୍ତି ଏତେ ହାର୍ଡ଼ୱାର୍କ କରିକି, ଦେନ୍ ଏବେ ଏତେ ହେକ୍ଟିକ୍ ଲାଇଫ୍ ମୋ ଦ୍ୱାରା ହେଇନଥାନ୍ତା। ସଡନଲି ଗୋଟେ ଲାଇଫ୍ରେ ସୁଇଚ୍ କେବେ ହେଇପାରେନି। ମୋତେ ଛୁଆବେଳୁ ଏକ୍ସପିରିଏନ୍ସ ଅଛି ସଦାବେଳେ ବିଜି ରହିବାର। ଏବେ ମୁଁ କେବେ ଆଇଡଲ୍ ବସିପାରେନି। I have to do something, I have to be productive. ତ ସେଇଟା ଗୋଟେ ପର୍ସନାଲ୍ ହ୍ୟାବିଟ୍ ହେଇଯାଇଛି।
ଆଚ୍ଛା, ପିଲାଦିନ ସେଇ ହାବିଟ୍ ବୋଧେ ଏବେକା ଲାଇଫରେ ଆପଣଙ୍କୁ କିଛି ଜିନିଷ ମ୍ୟାନେଜ କରିବାକୁ ବହୁତ ହେଲ୍ପ କରୁଛି। ଯେମିତି କହିଲେ କି ସବୁ ଜିନିଷ ଆମେ ଲାଇଫରେ ବୋଧେ ଭୁଲି ଯାଉ, ବଟ୍ ସ୍କୁଲ ଲାଇଫ୍ କଥା କୁହନ୍ତୁ, ସବୁବେଳେ ମେମୋରେବଲ୍ ସମସ୍ତଙ୍କ ପାଇଁ। ସମସ୍ତେ ଚାହୁଁ ଯେତେବେଳେ ସେଇ ଟାଇମ୍ଟା ଯେତେବେଳେ ଆମେ କ୍ରସ୍ କରି ଯାଉ, ଯେତେବେଳେ ପାସ୍ ଆଉଟ୍ ହେଇଯାଉ, ସମସ୍ତେ ରିଏଲାଇଜ୍ କରନ୍ତି, ଆରେ ସେଇ ଟାଇମ୍ ବହୁତ ଭଲ ଥିଲା, ସେଇ ଟାଇମ୍ରେ ଏମିତି କରିଥିଲେ ହେଇଥାନ୍ତା, ଆଉ ଟିକେ ବେଟର୍ ହେଇପାରିଥାନ୍ତା, ଏନ୍ଜୟ କରିପାରିଥାନ୍ତେ। ସେମିତି କେବେ ମନରେ କେବେ ଆସିଛି, ଯେତେବେଳେ କଲେଜରେ ଯେତେବେଳେ ଆପଣ ଜଏନ୍ କରିଛନ୍ତି, ତାପରେ ସ୍କୁଲ ଲାଇଫକୁ କେବେ ମିସ୍ କରିଛନ୍ତି?
ସ୍କୁଲ ଲାଇଫ୍ରେ ଛୁଆବେଳେ ଯେତେବେଳେ ମୋର ଆଜି ଯାଏଁ ସ୍କୁଲର ଫର୍ଷ୍ଟ ଡେ ମନେ ଅଛି, ଏଲକେଜିରେ ଯାଇଥିଲି। ପୁରା 2 ଟୁ 3 ଆୱାର୍ସ ଏଲକେଜିର କ୍ଲାସ୍ ଚାଲିଥିଲା। ମୁଁ ପୁରା ଏତେ କାନ୍ଦିଥିଲି, ଏତେ କାନ୍ଦିଥିଲି। I hated school. ଏଲକେଜିର କିଛି 1 ଟୁ 2 ମନ୍ଥସ୍ ମୁଁ କାନ୍ଦିଛି ପୁରା ଖାଲି। My teacher was so done with me. ସିଏ ପୁରା ମୋ ପେରେଣ୍ଟସ୍କୁ କହିଲେ, ଆପଣ ତାଙ୍କୁ କାହିଁ ପଠାଉଛନ୍ତି, ସେ ଏତେ କାନ୍ଦୁଛି। ବଟ୍ କିଛି ଦିନ ପରେ ଫ୍ରେଣ୍ଡସିପ୍ ଯେତେବେଳେ ହେଇଗଲା, ମୁଁ ଟିକେ ନର୍ମାଲ୍ ହେଇଗଲି। ତାପରେ ଧୀରେ ଧୀରେ ଷ୍ଟାଣ୍ଡାର୍ଡ଼ 1 2 3 ହେଇଗଲା। ଏମିତି ଦେଖି ଦେଖି କେବେ ଗୋଟେ 10th class ହେଇଗଲା ଆଣ୍ଡ 10th grade ମୋର ଫେଭରେଟ୍ ଥିଲା। Like whole of the school ଇୟର୍ରେ ଯଦି ମୋର କିଛି ମେମୋରିଜ୍ ବହୁତ ଅଧିକା ଅଛି, then that is of 10th grade. ସେଟା ବୋର୍ଡ଼ ଇୟର୍ ଥିଲା। ସମସ୍ତେ ବହୁତ ଏକ୍ସଟ୍ରିମଲି ବିଜି ଥିଲେ ବୋର୍ଡ଼ସ୍ ପାଇଁ ପ୍ରିପେୟାର କରିବାରେ, ସମସ୍ତେ ବହୁତ ସିରିୟସ୍ ଥିଲେ ଆକାଡେମିକାଲି। ବଟ୍ ସେଇଟା ବି ଗୋଟେ ଇୟର୍ ଯେତେବେଳେ ମୋର ସବୁଠୁ ବହୁତ ଭଲ ଫ୍ରେଣ୍ଡସ୍ ହେଇଥିଲା। ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ 10th ଗ୍ରେଡ଼୍ରେ, 10th ସେକ୍ସନରେ, ଲାଇକ୍ ମୋର ସେକ୍ସନ୍ ଗୋଟେ ଅଲଗା ଥିଲା, ମୋ ବେଷ୍ଟ ଫ୍ରେଣ୍ଡର ସେକ୍ସନ୍ ମୋ ସାଇଡ଼୍ ସେକ୍ସନ୍ ଥିଲା। ଆମେ ସଦାବେଳେ ଆସିକି ଏକ ଦୁସରାକୁ ଦେଖା କରୁଥିଲୁ ଇଚ୍ କ୍ଲାସ୍, ଇଚ୍ ପିରିୟଡ଼ ଯେତେବେଳେ ଖତମ ହେଉଥିଲା। ସେସବୁ ମେମୋରିଜ୍ ମୋର ସବୁଠୁ ସ୍କୁଲ ଲାଇଫ୍ର ଫଣ୍ଡ ମେମୋରିଜ୍ 10th ଗ୍ରେଡ଼୍ରେ ହିଁ ଅଛି। ବହୁତ ଭଲ ଫ୍ରେଣ୍ଡସ୍ ମିଳୁଛନ୍ତି, ବହୁତ ଖରାପ ଫ୍ରେଣ୍ଡସ୍ ମିଳୁଛନ୍ତି ଆଣ୍ଡ ମୋତେ ଲାଇଫ୍ ବିଷୟରେ, ଫ୍ରେଣ୍ଡସିପ୍ ବିଷୟରେ, ହ୍ୟୁମାନ୍ କନେକ୍ସନ୍ସ ବିଷୟରେ ବହୁତ 10th ଗ୍ରେଡ଼୍ରେ ହିଁ ମୋର ମ୍ୟାଚୁରିଟି ଆସିଲା ସେ ଜିନିଷଟା ଶିଖିବା ପାଇଁ। 11th ଆଉ 12th grade online ଗଲା, no memories. 10th grade was best. ଆଉ ତାପରେ ଯେତେବେଳେ ଫାଇନାଲି କଲେଜ ଜଏନ୍ କଲି, till now college is going great and 5 ଇୟର୍ସର ମୋର କୋର୍ସ। ତ ମୁଁ ଏବେ ହିଁ ରିଏଲାଇଜ୍ କରୁଛି, ମୋର ଏବେ ଜଷ୍ଟ ଫୋର୍ଥ ଇୟର୍ ହେବ ଆଣ୍ଡ ଏବେ ରିଏଲାଇଜ୍ କରୁଛି ଏତେ କମ୍ ଦିନରେ 5 ଇୟର୍ସ କେମିତି ପଳେଇଲା। ଆଜି ବି ଲାଗେ ଯେ ମୁଁ କାଲି ହିଁ, ଲାଇକ୍ it was ୟେଷ୍ଟରଡେ ଯେତେବେଳେ ମୁଁ କିଟ୍ରେ ଫର୍ଷ୍ଟ ଦିନରେ ଆସିଥିଲି। କିଟ୍କୁ କେବେ ଦେଖିନଥିଲି ଭିତରୁ ଆଣ୍ଡ ଏକ୍ସପ୍ଲୋର୍ କରୁଥିଲି ସାଙ୍ଗଙ୍କ ସାଙ୍ଗରେ। କେଉଁ ବି ସାଙ୍ଗକୁ ଚିହ୍ନି ନଥିଲି। ଆମର ଏମିତି ବସ୍ରେ ଯାଉ, ଟ୍ରିପ୍ସ ହୁଏ to get to know each other. କିଟ୍ର first ଡେଜ୍ରେ ଆମର କିଟ୍ ଚାରିପଟେ ଗୋଟେ ଟୁର୍ ହୁଏ ଆଣ୍ଡ ଦେନ୍ ଆମେ ଆର୍କିଟେକ୍ଚର ଡିପାର୍ଟମେଣ୍ଟ ତରଫରୁ କଳାଭୂମି ମ୍ୟୁଜିୟମ୍ ଗୋଟେ ଟ୍ରିପ୍ରେ ଯାଇଥିଲୁ। So that first day of college, first week of college ବି ମୋ ପାଇଁ ବହୁତ ମେମୋରେବଲ୍।
ଆଚ୍ଛା, ଲାଇଫ୍ ଏଇ ସବୁ ମୋମେଣ୍ଟସ୍ ଯେତେବେଳେ ଆସେ ତ ଆମକୁ ବହୁତ ଆଗକୁ ନିଏ। ଯେମିତି କହିଲେ କି ସେସବୁ ଦିନ ମନେ ପଡ଼ିଲେ ବହୁତ ଭଲ ଲାଗେ, ଖୁସି ଲାଗେ, ବଟ୍ ଷ୍ଟିଲ୍ ସେସବୁ ଦିନ ଆସିବନି, ବଟ୍ ଆମ ଲାଇଫ୍ରେ ସେସବୁ ଦିନ ସବୁବେଳେ ରହିବ, ସବୁବେଳେ ଆମକୁ ଏମିତି ସ୍ମାଇଲ୍ ଆଣି ଦେଉଥିବ ଆମ ଫେସ୍ରେ।
ୟେସ୍।
ଆଗକୁ ନେଇ କ'ଣ ପ୍ଲାନିଂ ରଖିଛନ୍ତି?
ଆଗକୁ ତ ଗ୍ରାଜୁଏସନ୍ ପରେ ମୁଁ ମିସ୍ ୟୁନିଭର୍ସ ଇଣ୍ଡିଆ ପାଇଁ ଆପ୍ଲାଏ କରିବି, because ଏଇକ୍ଷଣା ମିସ୍ ଟିନ୍ ଆଇକନ୍ ଇଣ୍ଟରନ୍ୟାସନାଲ୍ ପାଇଁ ରିପ୍ରେଜେଣ୍ଟ କରିବାକୁ ଯାଉଛି ଇଣ୍ଡିଆକୁ କମ୍ବୋଡ଼ିଆରେ ଏବଂ ଯେଉଁ ମିସ୍ ଟିନ୍ ଡିଭା ଅର୍ଗାନାଇଜେସନ୍ ମୋତେ କ୍ରାଉନ୍ କରିଛନ୍ତି, ସେ they are the Glamanand Group, ଯେଉଁମାନେ ମିସ୍ ୟୁନିଭର୍ସ ଇଣ୍ଡିଆର ଫ୍ରାଞ୍ଚାଇଜ୍ ବି ଓନ୍ କରନ୍ତି। ସୋ ଫର୍ the future ମୋର ବହୁତ ପ୍ଲାନିଂ ଅଛି ମିସ୍ ୟୁନିଭର୍ସ ଇଣ୍ଡିଆ ପାଇଁ ଆପ୍ଲାଏ କରିବାକୁ।
ନିହାତି ଭାବରେ କଂଗ୍ରାଚୁଲେସନ୍। ବେଷ୍ଟ ୱିଶେସ୍ ଆମ ତରଫରୁ ସମସ୍ତଙ୍କ ପାଇଁ ରହିବ କି ଏମିତି ଆହୁରି ସୁନ୍ଦର ସୁନ୍ଦର କ୍ରାଉନ୍ ଜିତନ୍ତୁ ଲାଇଫରେ, ଆହୁରି ଏମିତି ଆଚିଭ୍ କରନ୍ତୁ ସବୁ ଜିନିଷ, ଯାହା ଡ୍ରିମ୍ ଅଛି ଆପଣଙ୍କ ପୂରଣ ହଉ। କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣାଇ ପାରିଲାନି। ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ? ଆପଣଙ୍କ ଏତେ ଜର୍ଣ୍ଣିରେ ସବୁବେଳେ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ, ଫ୍ରେଣ୍ଡ ସର୍କଲ୍ ହୁଅନ୍ତୁ, ଏଭ୍ରି ୱାନ୍ ଆପଣଙ୍କୁ ସବୁବେଳେ ସପୋର୍ଟ କରିଛନ୍ତି, କ'ଣ କହିବେ?
I am very grateful. Thank you so much to my parents. ସେମାନେ ମୋତେ ଆଜି ଯାଏଁ ଏତେ ସପୋର୍ଟ କରିଛନ୍ତି। ଏବେ ମଧ୍ୟ ବହୁତ ସପୋର୍ଟ ଅଛି ପ୍ୟାଜେଣ୍ଟରେ ଯିବା ପୂର୍ବରୁ। Thank you to all of my friends, ଯେଉଁମାନଙ୍କର ଏନକରେଜିଂ ୱାର୍ଡ଼ସ୍ ଥାଏ, ସେମାନେ ମୋତେ କନସୋଲ୍ କରନ୍ତି ଯେତେବେଳେ ମୋତେ ଟିକେ ସେଲ୍ଫ ଡାଉଟ୍ ଆସେ କି ଏଇ ମଡ଼େଲିଂ ପାଇଁ ମୁଁ ଠିକ୍ କି ନୁହେଁ ଏମିତି। ମାନେ କେବେ କେବେ ଏଭ୍ରି ପର୍ସନର କେବେ କେବେ ସେଲ୍ଫ ଡାଉଟ୍ ଆସେ, but it's my friends who convince me କି ଯାହା ବି ମୁଁ ଜିନିଷ କରୁଛି, I was meant for it. ଏବଂ ବହୁତ କମ୍ ଫ୍ରେଣ୍ଡସ୍ ଅଛନ୍ତି ମୋର, like really near and dear one, ସେମାନଙ୍କ ଉପରେ ମୁଁ ବହୁତ ଟ୍ରଷ୍ଟ କରେ, and I am very grateful to the people that I have around me, ମୋ ଫ୍ୟାମିଲି ଏବଂ ମୋ friends. But along with that, ଆଜି ଯାଏଁ ଯେଉଁ ବି ମୁଁ ପ୍ୟାଜେଣ୍ଟରେ ଯାଇଛି, ଓଡ଼ିଶାବାସୀମାନଙ୍କର ବହୁତ ସପୋର୍ଟ ରହିଛି। ଲାଇକ୍ ବହୁତ ଜଣ ପିପଲ୍ ମାନଙ୍କର ଭୋଟ୍ସ ଥାଏ ଫେସବୁକ୍ରେ, ସେମାନେ ଭୋଟ୍ସ କରନ୍ତି, ବହୁତ ଏନକରେଜିଂ କମେଣ୍ଟସ୍ ଲେଖନ୍ତି। ଷ୍ଟ୍ରେଞ୍ଜର୍ସଙ୍କଠୁ ଏତେ ଏନକରେଜିଂ କମେଣ୍ଟସ୍ ମୁଁ ପାଏ ଯେ ମୋତେ ସେମାନେ ଷ୍ଟ୍ରେଞ୍ଜର୍ସ ହିଁ ଲାଗନ୍ତିନି, ନିଜର ଲାଗନ୍ତି, because obviously ମୁଁ ଓଡ଼ିଶା ମାଟିର ଲୋକ ଯେଉଁମାନେ ମୋ ପାଇଁ ଏତେ ସପୋର୍ଟ କରୁଛନ୍ତି। ସପୋର୍ଟ କରନ୍ତୁ କି ନ କରନ୍ତୁ, I always try କି ମୋର ଷ୍ଟେଟ୍କୁ, ମୋର ଅରିଜିନାଲ୍ ଲ୍ୟାଣ୍ଡକୁ ମୁଁ ବହୁତ ଭଲସେ ରିପ୍ରେଜେଣ୍ଟ କରିପାରେ। ସୋ ଏବେ ମଧ୍ୟ ଆଗକୁ ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବାକୁ ଯାଉଛି କମ୍ବୋଡ଼ିଆରେ। ଆପଣମାନଙ୍କର ଯଦି ମୋତେ ସପୋର୍ଟ ରହିବ ଏବଂ ଏନକରେଜମେଣ୍ଟ ରହିବ, then I try my very best to move forward with this ଏବଂ ବହୁତ ଭଲସେ ପରଫର୍ମ କରିବା ପାଇଁ। ବାସ୍, ସେତିକି କହିବାକୁ ଚାହିଁବି।
ନିହାତି ଭାବରେ ସମସ୍ତଙ୍କ ସପୋର୍ଟ ରହିଛି, ସମସ୍ତଙ୍କ ଭଲ ପାଇବା ରହିଛି, ଏମିତି ସବୁବେଳେ ରହିଥିବ। Thank you so much for coming. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
ଧନ୍ୟବାଦ।
ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି,